ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବାସ୍, ଯେବେଠୁ ତାଙ୍କୁ ମୁଁ ଦେଖିଲିଣି ଟେଲିଭିଜନ ସ୍କ୍ରିନ୍ ଉପରେ, ମୁଁ ବି ସେ ଗୋଡ଼କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ହାଏ, କେତେ ଫ୍ଲେକ୍ସିବଲ୍ ଅଛନ୍ତି ସେ! ଏବଂ ଏ ଫ୍ଲେକ୍ସିବିଲିଟି ପିଲାବେଳୁ ବୋଧେ ରବର ବେଶୀ ଖାଇ ଦେଇଥିଲେ, ମାନେ ବେଶୀ କରିଥିଲେ।
ନାଇଁ, ବାପା ମା କ'ଣ କରୁଥିବେ କହିଲେ, ଧୋଇକି ଚିପୁଡ଼ିକି ତାରରେ ଶୁଖେଇ ଦଉଥିବେ।
ନାଇଁ, ମାନେ ଡ୍ୟାନ୍ସ କରିବା ପାଇଁ ବାପା ମା ଏତେ ଚାହିଁଥିଲେ ଯେ ସିଏ ଚାହିଁଲେ କି ତାଙ୍କ ଝିଅ ମଧ୍ୟ ସେଇଭଳିଆ ଡ୍ୟାନ୍ସ କରନ୍ତୁ। ଏବଂ ଆଜି ବଲିଉଡର ବିଭିନ୍ନ ମଞ୍ଚରେ ଯିଏ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସରେ ସାରା ଭାରତକୁ ମନ୍ତ୍ରମୁଗ୍ଧ କରିପାରୁଛନ୍ତି, ସିଏ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
କୁହାଯାଏ ଯଦି ବଲିଉଡର ଡ୍ୟାନ୍ସ ଆଇକନ୍ ଆମେ ଯାହାକୁ କହୁ ମାଧୁରୀ ଦୀକ୍ଷିତ, ସିଏ ଯେତେବେଳେ କହିଥିଲେ କି "तुम्हारे रग रग में डांस है तो कुछ बात तो है लड़की में।" ସୋ ଭାବନ୍ତୁ, ଛୋଟ ଭୁବନେଶ୍ୱରରେ କୁନି ଛୋଟ ଝିଅଟିଏ ଯେତେବେଳେ ଯାଇଛି, ସେତେବେଳେ ନିଜ ଅଣ୍ଟା ହାଡ଼ ଭାଙ୍ଗି ପରିଶ୍ରମ କରି ପରଫର୍ମାନ୍ସ ଦେଇଛନ୍ତି। ଏତେ ବଡ଼ ବଡ଼ ଦିଗ୍ଗଜମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି ନିଜ କାମ, ନିଜ ପରିଶ୍ରମ ବଳରେ। ସୋ ଆମେ କହିପାରିବା କି ଆମର ପିଲାମାନେ ଆକାଶକୁ ଛୁଇଁବା ପାଇଁ ସେମାନେ ନିଜ ହାତ ଗୋଡ଼ ସବୁ ଟେକାଟେକି କରିସାରିଲେଣି।
ବିଲକୁଲ, ଦିନ ଥିଲା ଯେତେବେଳେ କି ଗୁଡି ଆଉ ସିଏ ବି ସାଙ୍ଗରେ ନାଚ କରୁଥିଲେ। ପରବର୍ତ୍ତୀ ସମୟରେ ଗୁଡି ଏଠି ମୋ ପାଖରେ ଏଠି ମୋ ଦିମାଗ ଖାଉଛନ୍ତି, ସିଏ ଆଜି ଆମ ସହିତ ଇଣ୍ଟରଭ୍ୟୁ ଦେବା ପାଇଁ ଆମ କାଉଚକୁ ଆସିଛନ୍ତି। ବାସ୍, ତାଙ୍କୁ ଆଜି ଆମେ ଦେଖିବୁ ତାଙ୍କ ଡ୍ୟାନ୍ସର।
ସେଭଳିଆ ସପୋର୍ଟିଭ ଲୋକ ମିଳିଥିବା ଦରକାର ନା, ତମ ଭଳିଆ ବହୁତ ଗୋଡ଼ ଟାଣୁ ଲୋକ ବି ତ ଥିଲେ ନା।
ହଁ, ନା, ମୁଁ ତ ଗୋଡ଼ ଟାଣିପାରେନି। ମୁଁ ତ ଗୋଡ଼ ଏକଦମ ସେ ମୋର ମଜବୁତ ଭାବରେ ରଖିଛି ଫ୍ଲୋର ଉପରେ। ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ବିଭିନ୍ନ ସମୟରେ ଦେଖିଛନ୍ତି। କେତେବେଳେ ଡ୍ୟାନ୍ସ ଦିୱାନରେ ଦେଖିଛନ୍ତି ତ କେତେବେଳେ ଡିଆଇଡିରେ ଦେଖିଛନ୍ତି ଏବଂ ବହୁତ ସମୟରେ ଭାବିଛନ୍ତି, ଆରେ, ଇଏ ତ ଆମ ଓଡ଼ିଆ ଝିଅ, ୟାଙ୍କ ବିଷୟରେ ଟିକେ ଜାଣିବା କ'ଣ ଆମର କାମ ନୁହେଁ କି? ଆଜି ଆମେ ତାଙ୍କ ବିଷୟରେ ଜଣେଇବୁ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ପ୍ରଶ୍ନ କରିପାରିବେ, କଥା ହେଇପାରିବେ ଏବଂ ତାଙ୍କ ଡ୍ୟାନ୍ସର ପରଫର୍ମାନ୍ସ ଦେଖି ରେଖା ଦିୱାନା ହେଇଥିଲେ, ହେଲେନ୍ ଦିୱାନୀ ହେଇଥିଲେ ଏବଂ ହେଇଥିଲେ ମାଧୁରୀ ଦୀକ୍ଷିତ ସହିତ ଟେରେନ୍ସ ଲୁଇସ୍ ମଧ୍ୟ। ତ ସମସ୍ତଙ୍କର କଥା ମଧ୍ୟ ଆଜି ଆମେ ଏଇଠି ହେବା।
ଚାଲନ୍ତୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଆଣ୍ଡ ଆମ ଓଡ଼ିଆ ଝିଅ, ପ୍ରାଉଡ ଓଡ଼ିଆ ଗର୍ଲ, ଯିଏ ଆମ ସମସ୍ତଙ୍କୁ ନ୍ୟାସନାଲ ଟେଲିଭିଜନ ଡ୍ୟାନ୍ସ ରିଆଲିଟି ଶୋରେ ଆମକୁ ପ୍ରାଉଡ ଫିଲ୍ କରିପାରିଥିଲେ, ସେ ହେଉଛନ୍ତି ଅରୁନ୍ଧତୀ ଗଡ଼ନାୟକ।
ଗଡ଼ନାୟକ ମହୋଦୟା। Hi Arundhati, good morning.
Good morning.
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ପୁରା ଖୁସିରେ?
ହଁ, ଆଉ ଇଣ୍ଟ୍ରୋଡକ୍ସନ୍ ଶୁଣିଲା ପରେ ଆହୁରି ଖୁସି ଲାଗୁଛି ଅବଭିୟସଲି।
ଓକେ, ସୋ ଠିକ ଠାକ ଆମେ କହିଦେବୁ ତ?
ହଁ।
ମାନେ ଏବେ ତ ବଲିଉଡ ବାଲା ହେଇଗଲାଣି ନା, ତେଣୁ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲର।
ନ୍ୟାସନାଲ ଚ୍ୟାନେଲର। ତ ଅରୁନ୍ଧତୀ ଜର୍ଣ୍ଣି ତ ଯେତେବେଳେ ଆମେ କରୁଥିଲେ, ସେତେବେଳେ ଆପଣଙ୍କୁ ଏମିତି ବି ବହୁତ ପ୍ରିପେୟାର କରାଯାଉଥିଲା କି ନାଇଁ, ଅରୁନ୍ଧତୀ ଆମର ଯିବ, କ୍ରାକ୍ କରିବ, ଇଜି ନଥିବ ସେତେବେଳେ।
ହଁ। ନାଇଁ, ମାନେ ସେତେବେଳେ ତ ମୁଁ ନୂଆ ନୂଆ ଡାନ୍ସିଂ ଆରମ୍ଭ କରିଥିଲି, ବଟ୍ ତଥାପି ମନ୍ଦାକିନୀ ମ୍ୟାମ୍ ଥିଲେ, ତ ସେ ବହୁତ ପୁଶ୍ କଲେ, ପୁଶ୍ କଲେ, ମାନେ ସି ୱାଜ୍ ଲାଇକ୍, ନାଇଁ, ୟାକୁ କିଛି ଗୋଟେ ତ ପହଞ୍ଚେଇକି ହିଁ ରହିବାର ଅଛି ତ।
ପହଞ୍ଚେଇ ରହିବି।
ସୋ ଅରୁନ୍ଧତୀ, ୱାଇ ଡ୍ୟାନ୍ସ? ଡ୍ୟାନ୍ସ କାହିଁକି?
ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ଟୁ ବି ଭେରି ଅନେଷ୍ଟ, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋର ଡାନ୍ସିଂ ସାଙ୍ଗେ କିଛି କନେକ୍ସନ୍ ନଥିଲା। ମାନେ ଏମିତି ବି ନାହିଁ କି ମାନେ ଭିତରୁ ଟିକେ ଇଚ୍ଛା ଅଛି, ହଁ ଟିଭି ଦେଖିକି ଇନ୍ସପିରେସନ୍ ମିଳୁଛି, ସେମିତି ବି ନଥିଲା।
ଓକେ,
ମୁଁ ଜଷ୍ଟ ଏମିତି ଘରେ ଟିକେ ଟିକେ ହଁ, ସେଟା ବି ନାହିଁ, ସେଟା ବି ଗୋଟେ ଆଲମାରି ଥିଲା, ତା ପଛପଟେ ମୁଁ ଟିକେ ଟିକେ ଏମିତି ଏମିତି ହଲି ଦେଉଥିଲି ବାସ୍।
ଗୀତ ବାଜିଲେ?
ଅଦରୱାଇଜ୍ ମୁଁ ଡ୍ରଇଂ କରୁଥିଲି, ପେଣ୍ଟିଂ ୱେଣ୍ଟିଂ ସବୁ କରୁଥିଲି, କିନ୍ତୁ ଡାନ୍ସିଂର କିଛି ନଥିଲା। ତାପରେ ଥରେ ମାମା କହିଲେ, ତୁ ଆନୁଆଲ୍ ଫଙ୍କସନ୍ରେ ଚାଲ ଗୋଟେ ପାର୍ଟିସିପେଟ୍ କରେଇଦେ, because ମୁଁ କେବେ କିଛି ବି ଜିନିଷରେ ପାର୍ଟିସିପେଟ୍, ହଁ, ସ୍କୁଲ ଫଙ୍କସନ୍ରେ।
ସ୍କୁଲ ଫଙ୍କସନ କୋଉଠି ଥିଲା school?
Venkateswara English medium school.
okay, ଆଚ୍ଛା,
ତ ସେଇଠି ମାନେ ମୁଁ ଥିଲି ଗୋଟେ ଏକଦମ ଯେଉଁ କଣରେ ବସନ୍ତିନି ଛୁଆମାନେ, ଏକଦମ ସାଇଲେଣ୍ଟ ହେଇକିରି, ଇଣ୍ଟ୍ରୋଭର୍ଟ ପୁରା, କେହି ଜାଣିନଥିବେ ସେ ଏକ୍ଜିଷ୍ଟ ବି କରେ, ସେଇଭଳିଆ।
କଣ, ହଁ।
ତ ମାମା କହିଲେ, ନାଇଁ, କିଛି ତ ଏକ୍ସପୋଜର୍ ହେବ, ଯା ଆନୁଆଲ୍ ଫଙ୍କସନ୍ରେ ସେ କଣରେ ହେଲେ ବି ତୁ ଡାନ୍ସ କର। ତ ମୁଁ ଥରେ ଡାନ୍ସ କଲି, ତାପରେ ସେକେଣ୍ଡ ଟାଇମ୍ କଲି, ତାପରେ ସେମିତି ହେଇକିରି ହେଇଗଲା ଆଉ
ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ କଣ।
ହଉ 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 ହେଇଗଲା।
ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଶିଖିବାର ଇଚ୍ଛାଟା କେବେ ଆପଣ ଜଣେଇଲେ ନା ପେରେଣ୍ଟସ୍ ଆପଣ ଜାଣିଲେ?
ସେଇଟା ବାବା ମାମା ହିଁ କହିଲେ, ନାଇଁ, ମାନେ ଏବେ ଯେହେତୁ ଡାନ୍ସ ଟିକେ ଟିକେ ଭଲ ଲାଗୁଛି, ତ ଡାନ୍ସ କ୍ଲାସ୍ରେ ଜଏନ୍ କରିଦେବା ପାଇଁ। ତ ଗିରୀଶ ମହାନ୍ତି ଥିଲେ ସେତେବେଳକୁ, ତ ତାଙ୍କର ଷ୍ଟୁଡ଼ିଓ ଥିଲା, ତ ସେଇଠି ମୁଁ as a kid first join କଲି। ବଲିଉଡ଼ ଶିଖୁଥିଲି, ତ ବଲିଉଡ଼ ତ କରିଥିଲି, କିନ୍ତୁ ମୋତେ କଣ୍ଟେମ୍ପରାରୀ ପାଇଁ ଟିକେ ଇନକ୍ଲିନେସନଟା ବେଶୀ ଥିଲା।
ସେତେବେଳେ କଣ ଆଇଡିଆ ଥିଲା ଏତେ ଛୋଟ ଅରୁନ୍ଧତୀକୁ?
ନାହିଁ, ସେତେବେଳକୁ ଜିନିଷ କ'ଣ ହେଲା କି ଗୋଟେ ଗୀତ, ଜବ୍ we ମେଟ୍ର ଗୋଟେ ଗୀତଟେ ବାଜୁଥିଲା ସେତେବେଳକୁ। ସେଇ ଗୀତରେ ମୁଁ ଏମିତି, ସେ ସ୍ଲୋ ସଙ୍ଗଟା ଥିଲା, ତ ମୁଁ ଫ୍ରକ୍ ପିନ୍ଧିକି ଏମିତି ନାଚୁଥିଲି, ବୁଲୁଥିଲି, ନାଚୁଥିଲି। ତ ସେଇଟା ଟିକେ ଟିକେ କଣ୍ଟେମ୍ପରାରୀ ଭଳିଆ ଥିଲା, ତ ସେଇଟା ଯାହାହେଲେ ବି ନ୍ୟାଚୁରାଲି ମୋ ବଡ଼ିକୁ ଆସିଲା। ତ ତାପରେ ମୁଁ କହିଲି, ନାଇଁ, ଏଇଭଳିଆ କିଛି ଗୋଟେ କରିବି।
ଶିଖିବା।
ହଁ, ତାପରେ ଟେରେନ୍ସ ସାର୍ଙ୍କୁ ଦେଖିଲି DIDରେ, ତ ହଁ, ତାହେଲେ
क्या बात है! ଆଣ୍ଡ ତାପରେ journey is going on, going on.
ତ ତାପରେ ତାଙ୍କ ସହିତ ଯିବା ମାନେ ସେଇଠି।
ହଁ।
ଓକେ, ଆମ ସହିତ ମୀରା ଅଛନ୍ତି ଫୋନରେ, କାହିଁ କଥା ହେଇଯିବା।
ଆଚ୍ଛା, ହଁ,
Good morning Meera.
Good morning all of you.
ଆଜ୍ଞା
Good morning madam.
ଆଉ ଅରୁନ୍ଧତୀ କଣ ଶିଖୁଛନ୍ତି ପଚାରିବି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବର୍ତ୍ତମାନ କ'ଣ ଶିଖୁଛନ୍ତି? ବର୍ତ୍ତମାନ ଘରେ ଆସି ରୋଷେଇ ଶିଖୁଛନ୍ତି, ତାକି ମୁମ୍ବାଇରେ ବେଟରଲି ରୋଷେଇ କରି ଖାଇପାରିବେ ବୋଲି।
ନା ନା, ତାଙ୍କୁ କହିବ କି ବମ୍ବେରେ ହୀରାନନ୍ଦିନୀରେ ଆମମାନେ ତାଙ୍କୁ ଦେଖିଛୁ, ତାଙ୍କର ଗୋଟେ ପ୍ରୋଗ୍ରାମରେ ଛୋଟ ଥିଲେ।
ଆଚ୍ଛା।
ଆଉ ମୁଁ DAV school ସେଠି ଯେ ଥିଲା, ସେଠି ବି ଗୋଟେ ଆପ୍ଲାଏ କରିଥିଲି, ପାଇଯାଇଥିଲି ହେଲା ଓଡ଼ିଶୀ।
ଆଜ୍ଞା।
ଆଉ ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶୀ ଶିଖୁଛନ୍ତି କି ନାହିଁ?
ୟେସ୍।
ଓଡ଼ିଶୀ ମୁଁ ଯେତେବେଳେ ମନ୍ଦାକିନୀ ମ୍ୟାମ୍ଙ୍କ ଷ୍ଟୁଡ଼ିଓରେ ଥିଲି, ସେତେବେଳକୁ ଟିକେ ଟିକେ ଶିଖିଥିଲି, ମାନେ ଏମିତି ମାନେ ମାସେ 2 ମାସ ହେଇଗଲା, ଫ୍ୟୁ ମନ୍ଥସ୍ ପାଇଁ ଶିଖିଥିଲି। ତାପରେ ମୁଁ ଆଉ ଶିଖିବାକୁ ପାଇଲିନି। ତ ଏବେ କିନ୍ତୁ ମୁଁ ଚାହୁଁଛି କି ମୁଁ ଆଉଥରେ ଓଡ଼ିଶୀ ଶିଖିବା ଆରମ୍ଭ କରିବି, ସୋ that ମୁଁ ତାକୁ
but ଆପଣଙ୍କ ରିଆଲିଟି ଶୋ ଜର୍ଣ୍ଣି ଭିତରେ, thank you Meera madam, reality show journey ଭିତରେ ମଧ୍ୟ ଆପଣ ଗୋଟେ ଓଡ଼ିଶୀ ପରଫର୍ମାନ୍ସ ବି ଦେଇଥିଲେ।
ଆପଣ ଓଡ଼ିଶୀ ପରଫର୍ମାନ୍ସ ଦେଇଥିଲେ,
ହଁ, ତ ସେଇଟା ସେତିକି, ମାନେ ସେଇଟା ମୁଁ କଣ୍ଟେମ୍ପରାରୀ ସାଙ୍ଗେ ଫ୍ୟୁଜ୍ କରିକି କରିଥିଲି।
ଓକେ।
ତ କିନ୍ତୁ
ସେଟା ନିଜର କମ୍ପୋଜ ଥିଲା, ମାନେ ନିଜ କୋରିଓଗ୍ରାଫି କରିଥିଲେ?
ନାଇଁ, ସେଇଠିର କୋରିଓଗ୍ରାଫର ମାନେ ପ୍ରତୀକ ଉତେକର ଜଣେ ଅଛନ୍ତି, ସେ କୋରିଓଗ୍ରାଫ କରିଥିଲେ ସେ ପିସ୍ଟାକୁ।
ଆପଣଙ୍କ ଲେଗ୍ ମୁଭମେଣ୍ଟ ବହୁତ ବଢିଆ। କେତେବେଳେ ଗୋଡ଼ ଲକ୍ ହେଇଯାଉନି ଉପରେ?
ମାନେ ଏଇଟା କେବେ କେବେ ନିଜକୁ ଲାଗିଛି କି ନିଜ ଗୋଡ଼ ବହୁତ ଲମ୍ବା ତ like I am so lucky for that?
ନାଇଁ। ହଁ, Lucky ବି, ଆଉ ମତେ ଲାଗେ ଯୋଉ ବଗ ମାନେ ନଥାନ୍ତି, ମତେ ସେଇଭଳିଆ ଫିଲ୍ ହୁଏ। କାରଣ ମାନେ ଯୋଉଠି ବି ଟିଭିରେ ହେଇଯାଉ କି ଯୋଉଠି ବି, ମାନେ ମତେ ଲାଗେ ମୁଁ ଅପର ବଡି ଏଡ଼ିକଟେ, ଗୋଡ଼ ଏଡ଼େ ଲମ୍ବା।
ଗୋଡ଼ଟା
ତ maybe that is a plus point for me.
ନାଇଁ, ହାତ ବି ଲମ୍ବା ଅଛି।
DID ଯେତେବେଳେ ଭାବିଲେ ଯିବେ ବୋଲି ଚାଇଲ୍ଡରେ, ସେତେବେଳେ ଆପଣ ଯାଇଥିଲେ ବି, ସିଲେକ୍ଟ ହେଇନଥିଲେ ବୋଧେ?
ହଁ, ଏକ୍ଜାକ୍ଟଲି।
ତ କେମିତି ଡିସଆପଏଣ୍ଟ ଲାଗିଲାନି?
ତ DID little Masters ଥିଲା, ସେଠି ମୁଁ ଫର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଇଥିଲି ସୋଲୋ ହିସାବରେ। ତ ସେଇଟା ତ ମୁଁ ଜାଣିଥିଲି କି ହଁ, ମୁଁ ଆଉଟ୍ ହେବି ହିଁ, କାରଣ ମାନେ ପ୍ରିପାରେସନ୍ ସେତିକି ନଥିଲା, ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି, ତ I didn't expect anything. କିନ୍ତୁ ତାପରେ ଯେଉଁ DID season 4ରେ ଯେତେବେଳେ ମୁଁ ଫର୍ଷ୍ଟ ରାଉଣ୍ଡରେ କଟିଗଲି, ଭୁବନେଶ୍ୱର ରାଉଣ୍ଡରେ, ସେତେବେଳକୁ ମୋତେ ଟିକେ ହଜମ ହେଲାନି। ମୁଁ କହିଲି, ତମେ ମାନେ ଏତେ ଜଲ୍ଦି କେମିତି ଏଲିମିନେଟ୍ କରିଦେବ? ଆଣ୍ଡ that two ସେମାନେ ଫୁଲ୍ ପରଫର୍ମାନ୍ସ ବି ଦେଖିନଥିଲେ।
ଆଚ୍ଛା,
ତାପରେ କାଲକାଟା ଯାଇକି ଆଉ ଥରେ ଅଡ଼ିସନ୍ ଦେଲା ପରେ ସେଇଠି ମୁଁ ସିଲେକ୍ଟ ହେଇଗଲି।
ଆରେ ସେମାନେ ଚାହୁଁଥିଲେ ବୋଧେ ଆପଣ କାଲକାଟା ଯାଆନ୍ତୁ ବୋଲି।
ଓକେ, ପ୍ରଶାନ୍ତ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning all.
ଆଜ୍ଞା।
ଆଜ୍ଞା,
ଜୟ ବାବା କପିଳାସ।
ଜୟ କପିଳାସ।
ଜୟ ବାବା କପିଳାସ।
କ'ଣ ପ୍ରଶ୍ନ?
ଆଉ ପ୍ରଶ୍ନ ଯେ ମ୍ୟାମ୍, ବଲିଉଡରେ କୋଉ କୋଉ ହିନ୍ଦୀ ଫିଲ୍ମରେ ମାନେ କୋରିଓଗ୍ରାଫି କରୁଛନ୍ତି?
ଓକେ, କୋରିଓଗ୍ରାଫି ଆଡ଼େ କ'ଣ ସବୁ ଚାନ୍ସ ମିଳିଲାଣି?
ଆଚ୍ଛା,
ତ ମୁଁ ଏବେ ହେଇଗଲାଣି ଦୁଇ ତିନିଟା ପ୍ରୋଜେକ୍ଟସ୍ କରିସାରିଲିଣି, କିନ୍ତୁ ସେଗୁଡ଼ା ଏବେ କିଛି ରିଲିଜ୍ ହେଇନି।
ହୁଁ ହୁଁ
ସେଟା ରିଲିଜ୍ ହେଲା ପରେ ଆପଣ ଜାଣିବେ।
ନିଜେ ସୋଲୋ କରୁଛନ୍ତି ନା କାହାକୁ ଆସିଷ୍ଟ କରୁଛନ୍ତି?
ନାଇଁ, ଗଣେଶ ହେଗଡ଼େ ବୋଲି ଜଣେ ଅଛନ୍ତି କୋରିଓଗ୍ରାଫର,
ହୁଁ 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 ହୁଁ।
ଓକେ।
ତ ତାଙ୍କୁ ଆସିଷ୍ଟ କରିଛି, ଆଉ ତୁଷାର କାଲିଆଙ୍କୁ ବି ଆସିଷ୍ଟ କରିଛି, and then maybe soon Bosco ସରଙ୍କୁ ବି ଆସିଷ୍ଟ କରିବି।
ସୋ ଜର୍ଣ୍ଣି ପୁରାପୁରି ଏକଦମ ବଢ଼ିଆ ଭାବେ ଚାଲିଛି।
ହଁ,
So you are enjoying that. Thank you Prashant ଭାଇ।
a lot.
ଡ୍ୟାନ୍ସରେ କି ନେଇକି ଆପଣ ଗୋଟେ ଅପକମିଂ ଷ୍ଟାର ହେବା ପାଇଁ ଯାଉଛନ୍ତି ଆଣ୍ଡ ଓଡ଼ିଶାକୁ ମିସ୍ କରନ୍ତି? ଓଡ଼ିଶୀ ଯେହେତୁ ଆପଣ ମୁମ୍ବାଇରେ ଏବେ ଷ୍ଟେଇଂ କଲେଣି।
ହଁ, ମୋର ତ ଏଇଟା ବି ଇଚ୍ଛା ଅଛି କି ମୁଁ ମୁମ୍ବାଇ ସାଙ୍ଗରେ ଓଡ଼ିଶାରେ ବି ସାଇମଲ୍ଟେନିୟସଲି କାମ କରେ। ତ
ତ ଓଡ଼ିଶାରେ ସେମିତି କେତେବେଳେ ଲାଗୁଛି କି ନାଇଁ, ଓଡ଼ିଶାରେ ଡ୍ୟାନ୍ସକୁ ନେଇକି ସେତିକି କ୍ୟୁରିଓସିଟି ଏବେ ବି ଅଛି? ହଁ, ପିଲାମାନେ ଶିଖୁଛନ୍ତି ଗୋଟେ ଲେଭେଲରେ, ଠିକ୍ ଅଛି, ଫ୍ଲେକ୍ସିବିଲିଟି ପାଇଁ ଚାଲ ଗୋଟେ ରହିବେ, କରିୟର ନେଇକି କରିବେ।
ନାଇଁ, I think ଏବେ ଓଡ଼ିଶାରୁ ବହୁତ ଜଣ ମାନେ ବାହାରୁଛନ୍ତି ଆଜ୍ ପ୍ରଫେସନାଲ୍ସ।
ହଁ, ଏ ତ ରୋଜା ୱିନ୍ କରିଥିଲେ।
ରୋଜା ଦିଦି ତ I think ସେ ପ୍ରଥମ ଝିଅ ଥିଲେ, ମାନେ 6 ବର୍ଷର ଥିଲେ ସେତେବେଳୁ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ହଁ,
ତ କିନ୍ତୁ ଏବେକାର ଜେନେରେସନରୁ ବି ମାନେ ବହୁତ ଲୋକ ଗଲେଣି, ଆଉ they are taking dance very seriously. ମାନେ ଏମିତି ଖାଲି ଡାନ୍ସ କ୍ଲାସ୍ ଯିବା ସେମିତି ନାହିଁ, ପ୍ରପରଲି ଟ୍ରେନ୍ କରୁଛନ୍ତି। ତ ଏବେ ବହୁତ ସାରା ମାନେ ଏବେ ଫ୍ରେଣ୍ଡ ସର୍କଲ୍ ବି ହେଲାଣି ଯେଉଁମାନେ କି
ତ ଆପଣଙ୍କୁ ବି ଆସୁଥିବେ, ଆମକୁ ବି ସେମିତି ଶିଖେଇ ଦିଅନ୍ତୁ ଦିଦି।
ହଁ, ମଝିରେ ମୁଁ ଅନଲାଇନ୍ କ୍ଲାସେସ୍ ବି ଷ୍ଟାର୍ଟ କରିଥିଲି, ମାନେ ଲକଡାଉନ୍ ଟାଇମ୍ରେ। ତାପରେ ଆସିଲା ପରେ ଏଇଠି, କିନ୍ତୁ ତାପରେ ଏବେ ଟିକେ ବେଶୀ କାମ ସେପଟେ ହେଇଗଲା, ତ ଏବେ ପାଇଁ ବନ୍ଦ ଅଛି। ବଟ୍ then ମୋର ପ୍ଲାନ୍ସ ବି ଅଛି କି ମୁଁ ବାହାରକୁ ଯିବି, ଟ୍ରେନ୍ ହେବି, ଆସିବି, ତାପରେ ଏଇଠି ଶିଖେଇବି।
ଓକେ, ଅରୁନ୍ଧତୀ, ଯେବେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଣ୍ଡ ସବୁ କିଛି ଇଜି ତ ନଥିଲା।
ନାଇଁ।
ଆକ୍ଚୁଆଲି ଏମ୍ କ'ଣ ଥିଲା? କ'ଣ ହେବାର ଏମ୍ ରଖୁଥିଲେ ଅରୁନ୍ଧତୀ?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳକୁ ମୁଁ କହୁଥିଲି ଆଇଦର ଟିଚର ହେବି ନହେଲେ ଆଷ୍ଟ୍ରୋନଟ୍ ହେବି।
ଓକେ।
ତ କିନ୍ତୁ ଦି ମାନେ ବହୁତ ବହୁତ ଦୂର
ଚଲୋ, teacher ତ ହେଇଗଲ।
ସେଟା ଛୋଟବେଳୁ,
ଛୋଟବେଳେ, ଏକଦମ ଛୋଟ।
ଟିଚର ତ ହେଇଗଲେ ନା।
ଧୀରେ ଧୀରେ କ'ଣ ସବୁ ପରିବର୍ତ୍ତନ ଆସିଲା?
ତାପରେ ମୁଁ ଟିକେ କନଫ୍ୟୁଜ ଥିଲି କି ମାନେ କ'ଣ ହେବି, କିଛି ଭାବି ନଥିଲି।
କ'ଣ ହେବେ?
ସ୍କୁଲ ଯାଉଥିଲି।
ତା ଭିତରେ ବାକି ଫ୍ରେଣ୍ଡସ୍ ମାନେ ଯେତେବେଳେ ନିଜ ଚଏସେସ୍ ଚେଞ୍ଜ କରୁଥିବେ, ସେତେବେଳେ ଲାଗୁଥିବ ମତେ ବି ସେୟା ହବାର ଅଛି।
ନାଇଁ।
ସେମିତି ନାହିଁ?
ନାଇଁ, ମୁଁ କେବେ ଆକ୍ଚୁଆଲି ଡାନ୍ସ ଆରମ୍ଭ କରିବା ପୂର୍ବରୁ ମୋର କିଛି ଏମିତି ଏମ୍ ନଥିଲା। ତ ଲାଇକ୍ ହଁ, ଯେଉଁ ବାଟରେ ଯିବି ଯିବି। ଆଉ ତ ଆଉ ଡାନ୍ସ ଷ୍ଟାର୍ଟ କରୁ କରୁ କେତେ ମୁଁ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ଥିଲି, ସେଭେନ୍ଥ ଏଇଥ୍ ଆଡ଼କୁ I started. ତ ତା ପୂର୍ବରୁ ସେମିତିରେ ବି I wasn't serious about my career ତ।
ଓକେ, ଡେ ବାଇ ଡେ ବହୁତ ରିଆଲିଟି ଶୋ ହେଉଛି ଏବଂ ବହୁତ ଜଣ ତାଙ୍କ ଏମ୍କୁ ଫୁଲଫିଲ୍ କରିପାରୁଛନ୍ତି, ବଟ୍ ଟିକେ ଅଧିକା ହେଇଯାଉଛି ଭଳିଆ ଲାଗୁନି?
ଏକ୍ଜାକ୍ଟଲି। ତ ଆଗରୁ ଫର ଏକ୍ଜାମ୍ପଲ ମାନେ ହଁ, ସେତେବେଳକୁ ମାନେ ଯେଉଁମାନେ ବି ଆଜ୍ କଣ୍ଟେଷ୍ଟାଣ୍ଟ ଯାଉଥିଲେ, ତାଙ୍କ ପାଇଁ ଟିକେ ବେଶୀ, ତାଙ୍କୁ ବେଶୀ ଲାଇମଲାଇଟ୍ ମିଳୁଥିଲା, କାହିଁକିନା ସେତେବେଳକୁ କମ୍ପିଟିସନ୍ ନଥିଲା, ତ ଅଡ଼ିଏନ୍ସ ଗୋଟିଏ ଶୋରେ ହିଁ ଫୋକସ୍ ଥିଲେ।
ଲିମିଟେଡ୍ ଥିଲା, DID ଥିଲା।
କିନ୍ତୁ ଏବେ ଏତେ ଶୋ ହେଇଗଲାଣି କି ମାନେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କି ଅଡ଼ିଏନ୍ସ ଆମକୁ ଚିହ୍ନିବେ, ତା ପାଇଁ ଟିକେ ଏକ୍ସଟ୍ରା ସେ ଜିନିଷଟା ଦରକାର।
ତ ଆପଣମାନଙ୍କୁ ବେଶୀ ଏଫର୍ଟ ଦେବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି। ଆମ ଶୋରେ କ'ଣ ଯେଉଁ ଡାନ୍ସ ଦିୱାନେ ହେଇଥିଲା, that was steel better, କାରଣ ସେଇଟା ପୁରା 8 ମାସ ପାଇଁ ଚାଲିଥିଲା। ତ that was a really long time for us to ମାନେ ଅଡ଼ିଏନ୍ସ ଆମକୁ ଦେଖିବେ।
That too ମାଧୁରୀ ବି ଥିଲେ ତ ସେଥିପାଇଁ।
ଏକ୍ଜାକ୍ଟଲି, ମାଧୁରୀ ମ୍ୟାମ୍ ବି ଥିଲେ, ପ୍ଲସ୍ ଏଭ୍ରି ଶୋରେ ଜଣେ ଜଣେ ଗେଷ୍ଟ ଆସୁଥିଲେ। ତ ତା ପାଇଁ ସେ ଶୋଟା ଟିକେ ମାନେ ଭଲ TRP ଚାଲିଥିଲା। ମାନେ ଇଭେନ୍ ମାନେ କମ୍ପିଟିଟିଭ୍ ଯେଉଁ ଶୋଟା ଥିଲା, ତାଠୁ ବି ସେମାନେ ଟପିକି ଯାଉଥିଲା। ତ that was ମାନେ ଆମ ପାଇଁ ସେଇଟା ପ୍ଲସ୍ ପଏଣ୍ଟ ଥିଲା ସେ ଶୋରେ।
ଆମେ ଦେଖୁଛୁ ବହୁତ ଜଣ ଏମିତି ବି ହେଉଛନ୍ତି, ଡ୍ୟାନ୍ସ ରିଆଲିଟି ଶୋରୁ ସେମାନେ ୱିନ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ବାହାରୁଛନ୍ତି, କିନ୍ତୁ ତାପରେ ତାଙ୍କ କ୍ୟାରିୟର କ'ଣ ହେଉଛି ଏଇଟା ବି ଦର୍ଶକ ଜାଣିପାରୁନାହାନ୍ତି, ଯେଉଁଥିପାଇଁ କି ବହୁତ ଜଣ ଫ୍ରଷ୍ଟ୍ରେସନକୁ ମଧ୍ୟ ପଳାଉଛନ୍ତି।
ହଁ,
ଏଇଟା ଆପଣଙ୍କ ନଜରରେ ବି ଆସୁଥିବ, because ଆପଣ ବି ମୁମ୍ବାଇରେ ରହିଲେଣି।
Because ସେଠି ସର୍ଭାଇଭ କରିବା, because ଏଇଟା ବହୁତ ବହୁତ କୁହନ୍ତି କି କ୍ରାକ୍ କରିବା it's not an easy, because already ସେଇଠି ଦିଗ୍ଗଜ ମାନେ ଅଛନ୍ତି, ମାନେ ଆଜି ବି ରୁଲ୍ କରୁଛନ୍ତି।
ଏକ୍ଜାକ୍ଟଲି। ହଁ ହଁ।
Is it show କ'ଣ କହିବେ ସେଇ ବିଷୟରେ?
ତ ମାନେ ରିଆଲିଟି ଶୋରୁ ବାହାରିକି ଗଲା ପରେ ସମସ୍ତେ ନା ୟୁଜୁଆଲି କୋରିଓଗ୍ରାଫର ହିଁ ବନିଯାଆନ୍ତି। ତ it is a choice at the end of the day, ମାନେ ତମକୁ ଲାଇମଲାଇଟ୍ରେ ରହିବାର ଅଛି।
It's a mandatory choice ଆପଣଙ୍କୁ, ଆପଣ ଡ୍ୟାନ୍ସର ହେଇକି ରହିପାରିବେନି, ମ୍ୟାଣ୍ଡେଟରୀ ଆପଣ କୋରିଓଗ୍ରାଫର ହିଁ ହେବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି, କାହିଁକିନା ମୋର ଏଇଟା ଅଛି କି ମୁଁ ଯେପର୍ଯ୍ୟନ୍ତ ଡାନ୍ସ କରିପାରିବି, I try staying in front of the camera. ତ ଗୋଟେ ରିଆଲିଟି ଶୋ ସରିଲା, ଦୁଇଟା ସରିଲା, ତାପରେ ଏବେ I am trying to get into music videos ହେଇଗଲା, ମାନେ ନିଜେ ଟୁ ପରଫର୍ମ ଦେୟାର, ମୁଁ ସେଇ ଲାଇନ୍ ଧରିଦେଲିଣି।
ଓକେ,
ଏଇଟା ବି ଆମେ ଦେଖିଛୁ ଯୋଉ ଏନି ଚ୍ୟାନେଲର ଯୋଉଠି ବି ରିଆଲିଟି ଶୋ ହେଲା, ନେକ୍ସଟ ଯେତେବେଳେ ରିଆଲିଟି ଶୋ ହୁଏ ସେଥିରେ ସେମାନେ କୋରିଓଗ୍ରାଫର ହୁଅନ୍ତି।
ହଁ,
ତ ସେଇଟା ଆପଣଙ୍କ କ୍ଷେତ୍ରରେ ହେଲାଣି?
ସେଇଟା ଏପର୍ଯ୍ୟନ୍ତ ତ ମାନେ ମୁଁ ସେ ଆଡ଼କୁ ଯାଇନି। ତ ମୁଁ ଏବେ କୋରିଓଗ୍ରାଫିରେ ହିଁ ରହିଛି, plus I am shifting more into movies.
ଆମେ ସେୟା କହୁଥିଲୁ, କାହିଁକିନା ରେମୋ ସାର୍ଙ୍କ ସହିତ ଯେଉଁମାନେ ଥିଲେ ସେମାନେ ମାନେ ଷ୍ଟାର ହେଇଗଲେଣି, they are like movie star, ଜଜ୍ ହେଇଗଲେଣି।
ହଁ ହଁ, ଏକ୍ଜାକ୍ଟଲି। ତ ସେଇଟା ପାଇଁ ଆଉ ଟିକେ ଟାଇମ୍ ଲାଗିବ, କାହିଁକି ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି।
ସୋ ଅରୁନ୍ଧତୀ, ସବୁଠାରୁ ବଡ଼ କଥା ହେଲା କି ଡ୍ୟାନ୍ସ ଯୋଉଟା କି ପ୍ରତିଦିନ ପ୍ରାକ୍ଟିସ୍ ଦରକାର।
ତ
କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି ଆପଣ?
ଆମର କାମ ହେଉଛି ଡାନ୍ସ କରିବା। ତ ଯେମିତି ଲୋକମାନଙ୍କ 9 to 5 jobs ଥାଏ, ସେମିତି ଆମର ଅଲମୋଷ୍ଟ 10 to 10 rehearsals ଥାଏ ସବୁଦିନ।
ଓକେ,
ତ
ତ
ସେଠି ନିଜ ଷ୍ଟୁଡିଓରେ କରିଛନ୍ତି ନା?
ଅଟୋମେଟିକାଲି ନାଇଁ।
ତେବେ ଟେରେନ୍ସ ସାର୍ଙ୍କ ସହିତ ହିଁ ଅଛନ୍ତି, ଯେହେତୁ ତାଙ୍କ ସହିତ ଶିଖୁଥିଲେ।
ହଁ, ତ ମୁଁ ତାଙ୍କ ପାଖରେ 4 ଇୟର୍ସ ପାଇଁ ରହିଲି ତାଙ୍କ ଷ୍ଟୁଡ଼ିଓରେ। That was like our own studio.
DID ଯେତେବେଳେ ଇଏ ହେଇଗଲେ
ହଁ, DIDର 3 ବର୍ଷ ପରେ। ତ ସେଇଠି ମାନେ ଷ୍ଟୁଡ଼ିଓ ସ୍ପେସ୍ ଥିଲା, କମ୍ପାନୀ ଥିଲା, ଟ୍ରେନିଂ ଥିଲା ଏଭ୍ରି ସିଙ୍ଗଲ୍ ଡେ। କିନ୍ତୁ ତାପରେ 4 ଇୟର୍ସ ପରେ ମୁଁ ଦୁଇଟା କଣ୍ଟ୍ରାକ୍ଟ ସରିଲା, ଲାଇକ୍ ନାଇଁ, ଏବେ ଟିକେ ବାହାରେ ଏକ୍ସପ୍ଲୋର୍ କରିବା। ତ ଏବେ ମୁଁ କୋରିଓଗ୍ରାଫି ଗଣେଶ ସରଙ୍କୁ ଆସିଷ୍ଟ କରୁଛି।
ଗଣେଶ ଆଜ୍ଞା।
ଓକେ, ପ୍ରଦୀପ ସାର୍ ଅଛନ୍ତି ଧଳାପଥରରୁ।
ହଁ।
ନମସ୍କାର।
ନମସ୍କାର
ନମସ୍କାର ସମସ୍ତଙ୍କୁ।
ଆଜ୍ଞା।
ଅରୁନ୍ଧତୀଙ୍କୁ ମୋ ବହୁତ ଆଶୀର୍ବାଦ। ଆଉ ମୁଁ ତାଙ୍କ ଏଇ ଯୋଉ ତାଙ୍କର କଣ ତାଙ୍କର ବର୍ତ୍ତମାନ ଯେତିକି ବାଟ ଯାଇଛନ୍ତି, ସେଥିପାଇଁ ତାଙ୍କ ବାପା ମାଙ୍କର ବହୁତ ଅବଦାନ ଅଛି। ସେ ତାଙ୍କୁ ନେଇକି ସେଠି ଯାଇଛନ୍ତି। ମୁଁ ତାଙ୍କୁ ସବୁ ଦେଖି, ସବୁ ଦେଖିଛି। ମୁଁ ତାଙ୍କୁ ଗୋଟେ ବର୍ତ୍ତମାନ ନୂଆ ପିଢ଼ି ପାଇଁ ସେମାନେ କଣ କହିବେ ଏବଂ ସେଥିପାଇଁ ସେମାନଙ୍କର କଣ ଦରକାର ପରିଶ୍ରମ?
ଆଉ ଇଏ କ'ଣ ପୁରୁଣା ପିଢ଼ି ନା କ'ଣ?
ହଁ, ନୂଆ ପିଢ଼ି ପାଇଁ ଏ ତ ପୁରୁଣା ହେଲେ ପୁରୁଣା ହେଇଗଲେଣି ନା।
ଆଉ ଇଏ କ'ଣ ପୁରୁଣା ପିଢ଼ି ନା କ'ଣ? ଆପଣ ୟାକୁ ବୁଢ଼ୀ ବନେଇଦେଲେ ନା କ'ଣ? ଓକେ, ସେ ନୂଆ ଯେଉଁମାନେ ରିଆଲିଟି ଶୋକୁ ଯିବା ପାଇଁ ଚାହୁଁଛନ୍ତି, କ'ଣ ସେମାନେ ପ୍ରିପେୟାର ହେବା ଦରକାର?
ହଁ, ଓକେ, ତ ରିଆଲିଟି ଶୋ ଯିବା ପାଇଁ କେବଳ ଟ୍ୟାଲେଣ୍ଟେଡ଼ ହେଲେ ହେବନି, ତ ବହୁତ କିଛି ଫ୍ୟାକ୍ଟର ଇନଭଲ୍ଭ ଥାଏ।
ଲାଇକ୍
For example, you have to have ମାନେ ଗୋଟେ ୟୁନିକ୍ USP ଗୋଟେ ରହିବା ଦରକାର। ମାନେ ଇଫ୍ ତମେ ଯଦି କଣ୍ଟେମ୍ପରାରୀ କରୁଛ, କଣ୍ଟେମ୍ପରାରୀ ତମର କ'ଣ ଅଲଗା ଅଛି ଯେଉଁଟାକି ଆଉ ଅନ୍ୟମାନଙ୍କର ନାହିଁ।
ଅନ୍ୟମାନଙ୍କ ଠାରୁ ଭିଡ଼ରୁ ଅଲଗା ରହିବା।
ଏକ୍ଜାକ୍ଟଲି, ସେଇଟା ବହୁତ ଇମ୍ପର୍ଟାଣ୍ଟ।
ଆପଣଙ୍କୁ ଲାଗିଥିଲା କି ଆପଣଙ୍କ ଭିତରେ ସେମିତି କ'ଣ ୟୁନିକ୍ ଅଛି ଆପଣଙ୍କ ଟାଙ୍ଗ?
ଗୋଡ଼ ମୁଭମେଣ୍ଟ,
ତ ଏକ୍ଜାକ୍ଟଲି।
ଗୋଡ଼ ମୁଭମେଣ୍ଟ, ଗୋଡ଼ ମୁଭମେଣ୍ଟର ଯୋଉ ମୁଭମେଣ୍ଟ ଆକ୍ଚୁଆଲି ସେ ଭିତରେ କେହି କାହାରି ନାହିଁ, ଅରୁନ୍ଧତୀଙ୍କର ଯେମିତି ଅଛି।
ତ ସବୁଥିରେ ଟାଙ୍ଗଡ଼ା ଥିବ କି?
ମୁଁ ଠିକ ଦେଖିଛି ନା?
ଏକ୍ଜାକ୍ଟଲି, correct.
ସୋ ଜଜ୍ ବନିପାରିବି।
ତ ମାନେ ଏମିତି କହୁଥିବେ ଅରୁନ୍ଧତୀ ଆଗେ ଟାଙ୍ଗଡ଼ାରେ
ସେ टांग खींचते नहीं है, टांग अड़ाती है।
अड़ाते।
अड़ाती है।
ଅରୁନ୍ଧତୀ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା ପାଇଁ ସ୍ୱିଟି ଅଛନ୍ତି।
ସ୍ୱିଟି ଅଛନ୍ତି କଟକରୁ।
Hello sweetie.
Hi Sweety madam,
Hello, good morning.
good morning.
Good morning.
Arundhati.
Hi.
ଆପଣ ଯାଇଥିଲେ ଡ୍ୟାନ୍ସ ଦିୱାନୀକୁ,
ଆଜ୍ଞା।
ଯୋଉ ତୁଷାର ସାର୍ଙ୍କ ସହିତ ପସ୍ତାଓ ସଙ୍ଗରେ ଡ୍ୟାନ୍ସ କରିଥିଲେ, ବଢିଆ ଲାଗୁଥିଲା।
Thank you.
ସେଟା ମୁଁ ଫାଷ୍ଟ ଦେଖିଥିଲି, ମତେ ବଢିଆ ଲାଗିଲା। ମୁଁ କହିଲି ଯାହା ହଉ।
Thank you, thank you so much.
Vote କରୁଥିଲେ ତ?
ସେଇଟା ଇମ୍ପର୍ଟାଣ୍ଟ।
ହଁ, ମୁଁ ଫାଷ୍ଟ ମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିଛି।
ଆରେ ବାह, thank
क्या बात है।
Thank you.
ଯେବେ କଟିଗଲେ ଅରୁନ୍ଧତୀ, ଯେବେ କଟିଗଲେ, ମୁଁ କହିଲି ହେ କଟିଗଲେ।
କିନ୍ତୁ ସେଇଟା ଗୋଟିଏ ଏପିସୋଡ ପୂର୍ବରୁ ଥିଲା, ତ ଆଟଲିଷ୍ଟ ପୁରା ଶୋ ସରିଗଲା, ତ I was satisfied.
ହଁ,
ହଁ, ଗୋଟେ।
ତ Thank you.
Thank you, phone କରିଥିଲେ Sweety madam, thank
Thank you.
ତ ବେଳେ ବେଳେ ହଁ
you. ନିଶ୍ଚୟ ଦେବେ ଆପଣଙ୍କୁ।
ବିଲକୁଲ, thank you Sweety.
Last ଯାଏଁ ଦେଖିଛନ୍ତି ତ ଲାଗେ କି ଜଷ୍ଟ ୱିନ୍ର ଇଏ ହେଲା ବେଳକୁ ମୁଁ କଟିଗଲି, କ'ଣ ରହିଗଲା, ଲାଇକ୍ ମୁଁ ହେଇପାରିଲିନି ଜଷ୍ଟ।
Exactly. ମୁଁ ଆକ୍ଚୁଆଲି ସାଟିସ୍ଫାଇଡ୍ ଥିଲି, ମାନେ obviously that was completely voting, ଆଉ ବହୁତ ଲୋକଙ୍କର ଅଲରେଡ଼ି ମାନେ ବେଶୀ ଫ୍ୟାନ୍ ଫଲୋଇଂ ଥିଲା, ତ that is still fine for me. କିନ୍ତୁ ମାନେ ଏତେ ଲମ୍ବା ଶୋଟା ଚାଲିଲା।
ତ ଆପଣ ଏନ୍ଜୟ କଲେ।
ହଁ, ମାନେ 8 ମନ୍ଥସ୍ ଥିଲା, ତ ଲାଇକ୍ ମୋର ସବୁ ମାନେ କଣ୍ଟେଣ୍ଟ ସରିଯାଇଥିଲା ଏତେ କରି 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 କରି। ଲାଇକ୍ ଗୋଟିଏ ଶୋ ଫିନାଲେ ଅଛି, that's all right, ମାନେ ଯାହା
ତ content
She is happy actually.
decision, I am satisfied.
ସେ ସବୁବେଳେ ଖୁସ ରୁହନ୍ତି। ଆପଣ ସ୍କ୍ରିନରେ ବି ଯେତେବେଳେ ଦେଖିଥିଲେ ତାଙ୍କୁ, ସବୁବେଳେ ହସଖୁସ ମିଜାଜର ଏବଂ ଲମ୍ବା ସ୍ମାଇଲ୍ ଦେଇକି ଆସନ୍ତି ଏବଂ ଅରୁନ୍ଧତୀ ପୁରା like that only. So Arundhati ଙ୍କ ସହିତ ତ ଆମେ କଥାବାର୍ତ୍ତା ହେଉଛନ୍ତି ଏବଂ ଆମର ତ ଏଇ ଯେଉଁ ଜର୍ଣ୍ଣି ଚାଲିଛି, ଆପଣମାନେ ମଧ୍ୟ ସ୍କ୍ରିନରେ ଥିବା ନମ୍ବର ଦେଖି ଫୋନ୍ କରିପାରିବେ, କଥା ହେଇପାରିବେ। ତେବେ ଅରୁନ୍ଧତୀ, ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ସହିତ ଆକ୍ଟିଂର ଜୋସ୍ ମଧ୍ୟ ପ୍ରାୟ ଡ୍ୟାନ୍ସର୍ସ ମାନଙ୍କୁ ଥାଏ। ସୋ ଅରୁନ୍ଧତୀଙ୍କ ପାଖରେ ଆକ୍ଟିଂର କୌଣସି ଅପରଚ୍ୟୁନିଟିଜ୍ ଅଛି କି, offers ଅଛି କି?
ଅଫର କିଛି ମିଳିଛି? Because ଆପଣଙ୍କର ବହୁତ ବ୍ୟୁଟିଫୁଲ ପରଫର୍ମାନ୍ସ ବି ଦେଖିଛନ୍ତି।
Well, ଆକ୍ଟିଂର ହଁ ଅଫର୍ସ ଆସୁଛି, କିନ୍ତୁ ତାଠୁ ବେଶୀ ଏମିତି ମ୍ୟୁଜିକ୍ ଭିଡ଼ିଓଜ୍ର ଅଫର୍ସ ଆସୁଛି। ତ ମୁଁ ସେଇ ଲାଇନ୍ରେ ଯିବାକୁ ଚାହୁଁଛି instead of completely acting. I would like to be a performer. କିନ୍ତୁ ହଁ, ଯଦି ଆକ୍ଟିଂ ପାଇଁ ଏମିତି କିଛି ସିଗ୍ନିଫିକେଣ୍ଟ ଆସିଛି।
ଆସିଛି କେତେବେଳେ? ମାନେ ଯେତେବେଳେ ଆସିଥିବେ କିଛି ଗେଷ୍ଟ ଆସିଥିବେ, କୋଉ ଗେଷ୍ଟ ଯେତେବେଳେ ଆସିଥିବେ ଆପଣଙ୍କ ଶୋ ସବୁଠୁ ବଢିଆ ହେଇଥିବ ସେତେବେଳେ?
ହଁ, ୱେଲ୍, ମୋର ସବୁଠୁ ଭଲ ଏକ୍ସପିରିଏନ୍ସ ତ ରେଖା ମ୍ୟାମ୍ଙ୍କ ସାଙ୍ଗରେ ହିଁ ଥିଲା। ମାନେ ସେ ମୋ ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ବି ନେଇକି ଆସିଥିଲେ। ଆଉ ସେଇଟା ମାନେ ବହୁତ ଥର କ'ଣ ହୁଏ କି ଚ୍ୟାନେଲ୍ର ବି ଇନଭଲ୍ଭମେଣ୍ଟ ଥାଏ, ଡିସ୍କସ୍ କରନ୍ତି କାହାକୁ କ'ଣ ଦିଆଯିବ, କିନ୍ତୁ this was entirely Rekha ma'am. ତ ସେ ପରଫର୍ମାନ୍ସ ପୂର୍ବରୁ ବି ସେ ଏମିତି କହୁଥିଲେ କି ଅରୁନ୍ଧତୀର ପରଫର୍ମାନ୍ସ କେବେ ଅଛି, ତ ମାନେ ସେ ମୋ ନାଁ ଜାଣିଛନ୍ତି, ମୋତେ ଦେଖିଛନ୍ତି, ସେଟା ଜାଣିକି I was like okay.
Okay,
okay, Rekha.
So that was
ତ ଯେ ପରଫର୍ମ ଆଉ ଗୋଟେ ପାର୍ବତୀ ଆପଣ ହେଇଥିଲେ, Shiva Parvati, ସେଥିରେ ଆପଣଙ୍କୁ ନଟରାଜ ବି ଦେଇଥିଲେ ତୁଷାର ସାର୍।
Shiv Parvati. ଆଜ୍ଞା,
ତ କେମିତି ଥିଲା ଏକ୍ସପିରିଏନ୍ସ ସେତେବେଳେ? ମାନେ ସେଟା ଆକ୍ଚୁଆଲି ଆମ ଓଡ଼ିଶାର କଲଚର ଶିବ ପାର୍ବତୀ।
ଏକ୍ଜାକ୍ଟଲି। ତ ମୁଁ ଆକ୍ଚୁଆଲି ନଟରାଜଟା ଏକ୍ସପେକ୍ଟ କରିନଥିଲି, ସେଇଟା ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା, କାହିଁକିନା to be very honest, solo ଟାଇମ୍ରେ ମୋର ବହୁତ ଭଲ ଚାଲିଥିଲା। ତାପରେ ଡୁଏଟ୍ ପରଠୁ ଟିକେ, because I am not a duet performer, ମାନେ ସେମିତିରେ ବି ମୁଁ, ହଁ, ଆଉ ସେମିତିରେ ବି ମୁଁ ଟଲ୍, ମାନେ ମୋ ହାଇଟ୍ଟା ବେଶୀ ଥିଲା ମୋ ପାର୍ଟନରଙ୍କଠୁ, ତ ମାନେ କିଛିଟା ଲିଫ୍ଟସ୍ ବି it wasn't possible with us.
ସୋଲୋରେ ଆପଣ ବହୁତ ଏନ୍ଜୟ କରନ୍ତି ପର୍ସନାଲି।
ତ ଏଇଟା ଗୋଟେ ଏମିତି ଷ୍ଟାଇଲ୍ ଥିଲା ଯେଉଁଥିରେ ପୁରା ଡାନ୍ସିଂ ହିଁ ଥିଲା, ତ ବି ଶିବ ପାର୍ବତୀ, ତ ଲିଫ୍ଟେଡ଼ କିଛି ହେଇପାରିବନି, it is ତ କିନ୍ତୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ବହୁତ ସକ୍ସେସଫୁଲ୍, ତ ମାନେ ବହୁତ ଖୁସି ଲାଗିଲା।
ହଁ, ଯେହେତୁ ଶିବ ପାର୍ବତୀ, ହଁ।
ମୋ ବାପା ମାମା ବି ବହୁତ ଖୁସି ହେଇଯାଇଥିଲେ ସେଇ ପର୍ଟିକୁଲାର ଏପିସୋଡ଼ରେ।
क्या बात है!
ଆରେ, ୟାକୁ ତ ଆମେ ଦେଖିଛୁ, ସେୟା କହୁଥିବେ ନା?
ଇଏ ସେଇ ଯିଏ ଆଜି ଆମ ସହିତ ବସିଛନ୍ତି, ଇଏ ସେଇ ଅରୁନ୍ଧତୀ
ସେଇ
ଚୁଟିକି ରଙ୍ଗ ଅଲଗା ହେଇଯାଇଛି।
ଯିଏ ଆମ ସହିତ ବସିଛନ୍ତି। ବହୁତ ଅରୁନ୍ଧତୀ, ଏମିତି ବି ହେଲା, ବହୁତ କମ୍ ଲୋକ ଜାଣିଲେ କି ଯେହେତୁ ଡ୍ୟାନ୍ସ ଦିୱାନେର ବହୁତ ପପୁଲାରିଟି ନଥିଲା, ମାନେ ଟିଆରପି ଲେଭେଲରେ ଠିକ୍ ଅଛି, ବଟ୍ ଅରୁନ୍ଧତୀ ଯୋଉ ନେମ୍ ଫେମ୍ ପାଇବା କଥା ସେତିକି ପାଇପାରିଲେନି, ଏଟା ଲାଗେ?
ଟିକେ ଓଭରସାଡୋ ହେଇଗଲା ଲାଇକ୍ ଆଉ ହଁ।
ଶୋରେ? ହଁ, ମାନେ
ମାନେ ଆଉ କୋଉ ଯଦି ଚ୍ୟାନେଲରେ କୋଉଠି ଗଲେ ସେଟା ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯାଏ, ଆମେ ଯେତେବେଳେ ଦେଖିଛୁ ଛୋଟ କ୍ଲିପ୍ସ ବି। ବଟ୍ ଅରୁନ୍ଧତୀ, ଏତେ ଆପଣ କେତେ ସୁନ୍ଦର ବ୍ୟାକ୍ ଫ୍ଲିପ୍ସ ଆପଣ ମାରିଛନ୍ତି, ଏତେ ଷ୍ଟ୍ରେଟ୍ ଆପଣ ଇଏ, ସେଇ ଜିନିଷଟା ଏତେ ଭାଇରାଲ ହେଲା ବୋଲି ବେଳେବେଳେ ଲାଗେ।
ୱେଲ୍, ଅଡ଼ିସନଟା ବହୁତ ଭାଇରାଲ ହେଇଥିଲା, ପ୍ଲସ୍ ଆଉ ଗୋଟେ ଟିପ୍ ଟିପ୍ ବର୍ଷା ପାନି ଯେଉଁ ପରଫର୍ମାନ୍ସ, ସେଇ ଦୁଇଟା ପରଫର୍ମାନ୍ସ ହେଇଥିଲା। କିନ୍ତୁ ମାନେ ଏବେ କ'ଣ କି ଆଉ କେଉଁ ଶୋରେ ଯାଇଥିଲେ ତାର ଟାଇମ୍ ସ୍ପାନ୍, ଡାନ୍ସ ମାନେ ପରେ ଯେତେଟା ବି ଆସିଛି ତାର ଟାଇମ୍ ସ୍ପାନ୍ ବହୁତ କମ୍
ଟାଇମ୍ ସ୍ପାନ୍ ବହୁତ କମ୍,
କମ୍।
ରହିଛି।
ବହୁତ ଲିଟିଲ୍।
ତ ଫର୍ ଏକ୍ଜାମ୍ପଲ୍ ଡାନ୍ସ ପ୍ଲସ୍ ହେଇଗଲା, ଏଇଟା ୱାନ୍ ମନ୍ଥରୁ ବେଶୀ ଚାଲିଲାନି। And then India's Best Dancer, ସେଇଟା ଭଲ ଚାଲିଲା।
ହଁ ହଁ
ବଟ୍ then again ଏଥିରୁ ମୋତେ ଯେତେ ଫଲୋଅର୍ସ ମିଳିଛନ୍ତି, I don't think ଆଉ କେଉଁ ଶୋକୁ ଯାଇଥିଲେ ସେତିକି ମିଳିଥାନ୍ତେ, କାରଣ I am happy because it was almost like a daily soap.
ତ you are happy? ତ ଗୋଟେ ଟ୍ରେନିଂ।
ଅରୁନ୍ଧତୀଙ୍କ ଡାକ ନା କ'ଣ?
ଜୁହି।
ଜୁଇ।
ଜୁହି।
ସେଠି କିଏ ଡାକୁଥିଲେ?
କେହି ନାହିଁ।
କେହି ନାହିଁ, କେବଳ ମମି ବାପା ହିଁ ଡାକୁଛନ୍ତି।
କେବଳ ମମି ବାବା।
ଏବେ ସମସ୍ତେ ଜାଣିଗଲେ।
ହଁ, ଜୁହି।
ଆଜିଠୁ ସବୁ ଦର୍ଶକ ମାନେ ବି ଡାକିବେ।
ଆଜି ଜୁ ଡାକିବେ, ଜୁ।
ମାଧୁରୀ ମ୍ୟାଡାମ କ'ଣ ଡାକୁଥିଲେ?
ଅରୁନ୍ଧତୀ। ହଁ, ଅରୁ ସମସ୍ତେ ଡାକନ୍ତି, କିନ୍ତୁ ଚ୍ୟାନେଲ ଟିଭିରେ ଅରୁନ୍ଧତୀ।
ଅରୁନ୍ଧତୀ ନା ଅରୁ ଡାକୁଥିଲେ? ଓକେ,
ହଁ।
ତ ଏମିତି ହଁ, ତାଙ୍କଠୁ ବା ସିଏ ପରଫର୍ମାନ୍ସ ହେଲା ପରେ "ऐसा क्यों किया", ଏମିତି ଏମିତି ସବୁ
କେତେବେଳେ ଗାଳି ଖାଇଛନ୍ତି?
ନାଇଁ, ମାଧୁରୀ ମ୍ୟାମ୍ ସବୁବେଳେ ବହୁତ ଖୁସି ଥାନ୍ତି
ନା ସେମିତି କିଛି କୁହନ୍ତିନି?
ମୁଁ ବି ପର୍ସନାଲି ମିଶିଛି ତାଙ୍କ ସହିତ, ସେ ବହୁତ କୁଲ।
ମୋତେ। ହଁ, ସେ ବହୁତ ସ୍ୱିଟ୍ ଆଉ ମାନେ କିନ୍ତୁ ତୁଷାର ସାର୍ ଫିଡ଼ବ୍ୟାକ୍ ଦିଅନ୍ତି।
ବହୁତ କଣ ଦିଅନ୍ତି?
ହଁ, ମାନେ ଏଇଟାରେ ଏଇ କୋରିଓଗ୍ରାଫିରେ ଏଇଟା କାମ କଲାନି କି ଏଇ ଗୀତ ସାଙ୍ଗେ ଏଇଟା ମ୍ୟାଚ୍ କଲାନି, ୟାର କ୍ରେସେଣ୍ଡୋଟା ଠିକ୍ ନଥିଲା କି ସେ ଭଲ ଫିଡ଼ବ୍ୟାକ୍ ଦିଅନ୍ତି, because style same ଅଛି ନା, ତ ଅବଭିୟସଲି ସେ କାହିଁ ଛାଡ଼ିବେ।
ସେମ୍ ରହିବ।
ସୋ ଆକ୍ଚୁଆଲି ମୁଁ ବି ଭାବୁଛି, ମୁଁ ଅରୁ ଡାକିବି ନା ଅରୁନ୍ଧତୀ ଡାକିବି ନା ଜୁହୁ ଡାକିବି?
ମୁଁ ଜାଣିଥିଲି ଏ ବେକାର ପ୍ରଶ୍ନ ତମେ ପଚାରିବ ତ।
ଆରେ, ଏତେ ସୁନ୍ଦର ଝିଅକୁ ଯଦି ଏମିତି ନ ଡାକିବି ତାହେଲେ କେମିତି ହବ?
ସେଟା ଝିଅ ବୟସରେ ହବ। ଚାଲ, କଣ୍ଟେମ୍ପରାରୀ ସେଠି କରୁଥିଲେ, ସେଠି ଗଲା ପରେ କାହାଠୁ ଆଉ ପୁଣି ପ୍ରପର ଟେରେନ୍ସଙ୍କ ବାଦ ଆହୁରି ଶିଖିଲେ? Because ଆପଣ ଯେମିତି କହିଲେ ପ୍ରତ୍ୟେକ ଜିନିଷ ଶିଖିବାକୁ ପଡ଼େ, ତ ଓନ୍ଲି କଣ୍ଟେମ୍ପରାରୀ ରହିବାକୁ ଚାହୁଁଛନ୍ତି ଅରୁନ୍ଧତୀ?
ଏକ୍ଜାକ୍ଟଲି। ନାଇଁ, ତ ମୁଁ ଯେତେବେଳେ ଟେରେନ୍ସଙ୍କ କମ୍ପାନୀରେ ଥିଲି, ସେତେବେଳକୁ କଣ୍ଟେମ୍ପରାରୀ, ଜାଜ୍ ଆଉ ବାଲେ ଟ୍ରେନିଂ କମ୍ପଲସରି ଥିଲା। ପ୍ଲସ୍ ତା ସାଙ୍ଗରେ ବାକି ସବୁ ଲାଟିନ୍ ହେଇଗଲା, ଡାନ୍ସ ହଲ୍ ହେଇଗଲା, ବଲିଉଡ଼ ହେଇଗଲା।
ବଲିଉଡ ଫ୍ରି ଷ୍ଟାଇଲ।
ବଲିଉଡ଼ ତ it's a bread and butter, ତ ବଲିଉଡ଼ ନ ଶିଖିଲେ ଆଉ ପଇସା ଆସିବନି।
ପଇସା କୋଉଠୁ ଆସିବ?
ତ ମାନେ ଖାଲି କଣ୍ଟେମ୍ପରାରୀ ନ ହେଇକି ବହୁତ ସାରା ଷ୍ଟାଇଲ୍ସ ବି ଶିଖିବାକୁ ମିଳୁଥିଲା। ତ ହଁ, ପରଫର୍ମ କରିବା ପାଇଁ ଯାଇଛି, କିନ୍ତୁ
ଆବ୍ରୋଡ ବି ଗଲେଣି?
ତ ଆମେ ତ ରିଲ୍ସ ଦେଖିଲୁ, ମୋଷ୍ଟଲି ଆବ୍ରୋଡରେ ହିଁ ହେଇଛି ଯେତିକି ରିଲ୍ସ ଆମେ ଦେଖିଲୁ।
ଶିଖିବା ପାଇଁ ଏପର୍ଯ୍ୟନ୍ତ ଯାଇନି। ହଁ, ତ ଏବେ ରିସେଣ୍ଟଲି ଏଇଟା ICCR ତରଫରୁ ଥିଲା, ମାନେ it was almost like representing the country. ତ ଟେରେନ୍ସଙ୍କ କମ୍ପାନୀ ସାଙ୍ଗରେ it was ଖାଲି ଆମେ କିଛିଟା ହିଁ ଡାନ୍ସର୍ସ ଥିଲୁ, କଣ୍ଟେମ୍ପରାରୀ ପ୍ରଡକ୍ସନ୍ ଗୋଟେ ଥିଲା, it was all about representing India's culture. ତ
ଓକେ, ପ୍ରଦ୍ୟୁମ୍ନ ଅଛନ୍ତି ଫୁଲନଖରାରୁ। Good morning.
Good morning.
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ ସାର୍?
ଆପଣ ଯୋଉ ଭିଡିଓ କ୍ଲିପ୍ ଏବେ ଦେଖେଇଲେ, ମୁଁ ତ ଭାବିଲି ବୋଧେ ଆପଣ ଆଡଭର୍ଟାଇଜିଂ କରୁଛନ୍ତି କୌଣସି କାର୍ଯ୍ୟକ୍ରମର। ମତେ ବିଶ୍ୱାସ ଲାଗିଲାନି ଆପଣ ଜଣେ ଆମର ଜଣେ ଏମିତି ଭଲ ଆର୍ଟିଷ୍ଟ ଯାହାଙ୍କର କ୍ଲିପ୍ ଦେଖାଉଛନ୍ତି।
ଆରେ ବଢିଆ।
क्या बात है!
Thank you.
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ଏଭଳି ଧୀରେ ଧୀରେ ଲୁକାୟିତ ପ୍ରତିଭା ସବୁ ଆସିକିରି ଆମେ ଦେଖୁଛୁ ଆପଣଙ୍କ ଚ୍ୟାନେଲରେ, ସେଥିପାଇଁ ବହୁତ ଧନ୍ୟବାଦ। ତାଙ୍କୁ ମଧ୍ୟ ବହୁତ ବଧାଇ।
Thank you.
ଆଗାମୀ କଣ କାର୍ଯ୍ୟକ୍ରମ ତାଙ୍କର ସବୁ ଅଛି?
ଆଗାମୀ ଯୋଜନା କ'ଣ?
ଆଗାମୀ ଏବେ ତ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଅଛି, ଆଉ ଆପଣମାନେ ମୋତେ ମ୍ୟୁଜିକ୍ ଭିଡ଼ିଓଜରେ ବହୁତ ଜଲ୍ଦି ହିଁ ଦେଖିବେ।
ଆଉ ବହୁତ ଜଲ୍ଦି ସିନେମା ରିଲିଜ ହେଲେ ସିନେମାରେ ବି ତାଙ୍କ କୋରିଓଗ୍ରାଫି ଦେଖିପାରିବେ।
ହଁ।
Thank you.
True ସେନ୍ସରେ। Thank you phone କରିଥିଲେ।
Thank you so much.
ଢେଙ୍କାନାଳରୁ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ.
ଦେବଦତ୍ତ।
ଦେବଦତ୍ତ ଭାଇ।
Good morning all.
ଆଜ୍ଞା।
Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାମଙ୍କର ମୁଁ ବଡ଼ ଫ୍ୟାନ୍।
ଆଚ୍ଛା,
Thank you.
ଆଚ୍ଛା, କେତେ ବଡ଼ ଫ୍ୟାନ୍?
Madam, ଗୋଟେ ପ୍ରଶ୍ନ ଅଛି। ହ୍ୟାଲୋ।
ମାନେ କେତେ, 1200 mm ବାଲା ଫ୍ୟାନ୍ ନା 600 mm ବାଲା?
ସିଲିଂ ଫ୍ୟାନ୍ ନା ଟେବୁଲ ଫ୍ୟାନ୍?
ମ୍ୟାଡ଼ାମ, ପ୍ରଶ୍ନ ଅଛି ମ୍ୟାଡ଼ାମଙ୍କ ଯୋଉ ପେଟରେ ଯୋଉ ଦାଗଟା, ସେଟା କଣ ଇଞ୍ଜୁରି ହେଇଥିଲା
ପଚାରନ୍ତୁ, କଣ ପଚାରିବେ?
Good question.
ନା କଣ?
Good question.
ମାନେ ଇନଷ୍ଟାଗ୍ରାମ
ସମସ୍ତଙ୍କ ପେଟ ଦେଖନ୍ତୁନି କିନ୍ତୁ ମାଡ଼ ପଡ଼ିବ।
ନାଇଁ, ବଟ୍ ମାନେ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓରେ କମେଣ୍ଟ ଆସେ କି ମାନେ ଏ
ମାନେ
ये दाग क्या
ଦାଗଟା
ସେ ଏଇଠୁ ଜଣା
है?
କ'ଣ?
ପଡ଼ିଲା ସେ କେତେ ବଡ଼ ଫ୍ୟାନ୍।
ହଁ, ତ ମୁଁ ଯେତେବେଳେ ଜନ୍ମ ହେଇଥିଲି ମୋର ଇଣ୍ଟେଷ୍ଟାଇନରେ ବ୍ଲକେଜ୍ ଥିଲା। ତ I think ମୁଁ 2 ଦିନର ଥିବି, ଇନଫାଣ୍ଟ ଥିଲି, ସେତେବେଳକୁ ହିଁ ମୋ ସର୍ଜରୀ ହେଇକି ସେ ଇଣ୍ଟେଷ୍ଟାଇନର ବ୍ଲକେଜକୁ ପାଥୱେ ବନା ହେଲା। ତ that is ଇଟ୍। ମୁଁ ସର୍ଜରୀ କିଡ଼ନୀ ବିକିକି ଆଇଫୋନ୍ କିଣିନି। ବହୁତ ଲୋକ ମାନେ ଏମିତି ସବୁ କମେଣ୍ଟସ୍ ଆସେ ବୋଲି ୱାଓ, ବହୁତ ଇଣ୍ଟରେଷ୍ଟିଂ ଲାଗେ, ବୁଝିପାରେନି କ'ଣ
ଇଣ୍ଟରେଷ୍ଟିଂ ଲାଗେ ପଢିବା।
ପଢନ୍ତି, କମେଣ୍ଟ ପଢନ୍ତି ତାହେଲେ?
କହିବି।
ପଢନ୍ତି, ବଟ୍ ରିପ୍ଲାଏ ଦିଅନ୍ତି।
ହଁ, ମୁଁ ରିପ୍ଲାଏ ବି ଦେଇଛି।
ଏମିତି କେତେବେଳେ ହେଇଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ, ମାନେ ବହୁତ ଗୁଡ୍ ୱିଶେସ୍ ବା ବହୁତ ଯେମିତି ଜଣଙ୍କର ଆପଣଙ୍କ ପେଟର ଦାଗ ଦେଖାଗଲା ତ ଦାଗ अच्छे होते हैं, ତ ସେଇଭଳିଆ କମେଣ୍ଟ ମନେ ରଖିଥିବେ ବା ତାଙ୍କୁ ରିପ୍ଲାଏ କରିଥିବେ?
ହଁ, ମାନେ ବହୁତ ଲୋକଙ୍କର ବହୁତ ଅଲଗା ଅଲଗା ଇଣ୍ଟରପ୍ରିଟେସନ୍। ତ I think ସମସ୍ତେ ଭାବନ୍ତି କି ମୁଁ ଡାନ୍ସିଂ ପାଇଁ କ'ଣ ଗୋଟେ ମୋର ହେଇଥିଲା, ତାର ସର୍ଜରୀଟା।
ବଟ୍ ଆପଣଙ୍କର ହେଇଥିଲା ବ୍ୟାକ୍ ପ୍ରୋବ୍ଲେମ ହେଇଥିଲା।
ହଁ, ବ୍ୟାକ୍ ପ୍ରୋବ୍ଲେମ୍ ହେଇଥିଲା।
ସେଇଟା ଗୁଡି ଜାଣିଛନ୍ତି।
ହଁ, ସେଇଟା I think ସବୁ ଜାଣି।
ତ ସେଟାକୁ କେମିତି ରିକଭରି କଲେ? କାରଣ ଆମେ ପ୍ରାୟ ଦେଖିଲୁ ଆପଣଙ୍କର ଯାହା ବି ଡ୍ୟାନ୍ସରେ ଆପଣ ବେସିକଲି ବ୍ୟାକ୍ରେ ହିଁ ବେଶୀ କରୁଛନ୍ତି।
ବ୍ୟାକ୍, ଏକ୍ଜାକ୍ଟଲି। ତ ସେ ଇଞ୍ଜୁରି ହେଲା ପରେ ବ୍ରେକ୍ ତ ମିଳିଲା, ଅବଭିୟସଲି ରେଷ୍ଟ, ବେଡ୍ ରେଷ୍ଟ ଥିଲି ମୁଁ।
ତ ତାପରେ ଡକ୍ଟର କହିଲେ ଆଉ ବ୍ୟାକ୍ କରିପାରିବେନି, କରିବେନି,
କିନ୍ତୁ ନା, ସେ କହିଲେ କି ଯେପର୍ଯ୍ୟନ୍ତ ପୁରା ରିକଭର ହେଇନି ଏପର୍ଯ୍ୟନ୍ତ କିଛି କରିବେନି, ଜିନିଷ କିଛି ଉଠା ଉଠି ବି କରିବେନି। କିନ୍ତୁ ତାପରେ I had to start somewhere. ତ ଧୀରେ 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 କରିକି ଫ୍ଲେକ୍ସିବିଲିଟି ପଳେଇଥିଲା ଏକଦମ ମାଇନସ୍କୁ, କିନ୍ତୁ I had to come back.
କାରଣ bed rest ହେଲା ମାନେ।
ଆଉ ହଁ।
ହଁ,
ବହୁତ ସାରା ବଚପନ ବାଲା ଫଟୋ ବି ଆମେ ଦେଖାଉଛୁ ଆପଣମାନଙ୍କୁ, ଦେଖୁଥିବେ ବହୁତ ସାରା ଜର୍ଣ୍ଣିର ଫଟୋଗ୍ରାଫ୍ସ ମଧ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ସୋ ଅରୁନ୍ଧତୀ, ଭାଇ ଭଉଣୀ କେତେ ଜଣ?
ଗୋଟେ ଭାଇ, ସାନ ଭାଇ, ଆଉ ଦିଟା କଜିନ୍ ସିଷ୍ଟର୍ସ।
ଆଚ୍ଛା, ଭାଇ ପାଖରେ ଏବେ ତ ସେଲିବ୍ରିଟି ହେଇଗଲେଣି ଆପଣ, ଭାଇଙ୍କୁ ଗିଫ୍ଟ ଦିଅନ୍ତି?
ହଁ, ଏବେ ଯେବେ ବାହାରକୁ ଯିବି ମାନେ ସେ କହିବ ମୋ ପାଇଁ କ'ଣ ଆଣିଛୁ, ମୋ ପାଇଁ କ'ଣ ଆଣିଛୁ।
ଭାଇ ଗିଫ୍ଟ ଦେବେ ନା ସିଏ ଦବ? ତାହେଲେ ରାକ୍ଷୀରେ କିଏ କାହାକୁ ଦିଅନ୍ତି? ଆପଣ ମୋଷ୍ଟଲି ଦଉଥିବେ।
ରାକ୍ଷୀ ସେ ମତେ ଦିଏନି କିଛି ବି।
ଆଚ୍ଛା, କ'ଣ ନା ତାଙ୍କ ନାଁ କ'ଣ?
ଅନୁରାଗ ରିଷି।
ସେ ନାଁଟା କହିବେ ନା? ସୋ ଅନୁରାଗଙ୍କ ଭଉଣୀ ସେଲିବ୍ରିଟି, ଅନୁରାଗ ବି ସେଲିବ୍ରିଟି।
ସେ ବଡି ବିଲ୍ଡିଂ ଲାଇନରେ ଯାଉଛି। ସେ ଆକ୍ଚୁଆଲି ବହୁତ ବଡ଼ ହେଇଯାଇଛି ସାଇଜ୍ରେ ଏବେ ବି ଯଦି ଆପଣ ତାକୁ ଦେଖିବେ। ତ ଏବେ ଅଲିମ୍ପିଆ ପାଇଁ ଟ୍ରେନିଂ କରୁଛି, ତାର ପ୍ରେପ୍ ବି ଷ୍ଟାର୍ଟ ହେଇଗଲାଣି।
ଓକେ,
ତ ସ୍ପୋର୍ଟସରେ ସେ
ତ ବହୁତ।
ଭାଇ ଭଉଣୀ ବାଡ଼ିଆ ପିଟା ହୁଅ?
ଏବେ ତ ହେଲେ ସିଏ ଜିତି ଯାଉଥିବେ।
ନାଇଁ, ଏବେ ଆକ୍ଚୁଆଲି ମୁଁ ବେଶୀ ବାଡ଼ଉଛି, କାହିଁକିନା ସେ କୁହେ with great power comes great responsibility.
ତାକୁ କାଟୁନି ଆଉ ତେଣୁକରି ତମେ ମନ ଇଚ୍ଛା ବାଡ଼େଇ ପାରୁଛ।
ନାଇଁ, ତାକୁ କାଟେନି, କିନ୍ତୁ ମୁଁ ତାକୁ ଟିକଲ କରେ, ସେଇଟା ସେ ସହିପାରିବନି।
ଆଚ୍ଛା, ଓକେ।
ତ ସିଏ କେତେବେଳେ କହନ୍ତି, ନାନୀ ତୋର ଗୋଟେ ଫଟୋ ବା ଆମର ପ୍ରୋଗ୍ରାମ ଅଛି କଲେଜରେ ଗୋଟେ ଶିଖେଇ ଦେ, ଫ୍ରେଣ୍ଡସ୍ ମାନେ ଆସିବେ?
ନା ନା, ସେ ଡାନ୍ସିଂ ପିଲାବେଳେ ବହୁତ ଡାନ୍ସ କରୁଥିଲା ସେ, ଏକଦମ ଦେଖିଥିବେ ବୋଧେ, ଡବ୍ ଷ୍ଟେପ୍ ୱପ୍ ଷ୍ଟେପ୍, ସ୍ଲୋ ମୋସନ୍ ସବୁ କରୁଥିଲା।
ହଁ, ସିଏ ତ ଆସେ। ହଁ,
କିନ୍ତୁ ଏବେ ଯେହେତୁ ସେ ସାଇଜ୍ରେ ବଢ଼େଇ ଯାଉଛି, ଟିକେ ହାତ ହଲେଇ ଦେଲେ ବି ଜିନିଷ ପତ୍ର ଭାଙ୍ଗି ଯାଉଛି, ଇଆଡ଼େ ବାଡ଼େଇ ଦେଉଛି। ଥରେ କ'ଣ ହେଇଥିଲା, ସେ ଗେମ୍ସ ଚାଲିଥିଲା, ତ ସେ ଗୋଟେ ତା ସାଙ୍ଗ ହାତରେ ବସି ପଡ଼ିଲା, ତା ସାଙ୍ଗର ହାତ ଭାଙ୍ଗିଗଲା। ଲାଇକ୍ ତୁ ଫିଜିକାଲ ଆକ୍ଟିଭିଟିରୁ ଦୂରେଇକି ରହ।
ଆଣ୍ଡ ମମି ପାପାଙ୍କ ନାଁ ସବୁ କ'ଣ?
ମାମା ସୋନାଲି ସିଂ, ବାବା ରଣଧୀର ଗଡ଼ନାୟକ। ତ ମାମା ସ୍କୁଲରେ ଟିଚର ଅଛନ୍ତି ଆଉ ବାବା ସଫ୍ଟ ସ୍କିଲ୍ସ ଟ୍ରେନର ଅଛନ୍ତି।
ଓକେ Okay, great. Show
ଆଉ ଝିଅ ଅଛନ୍ତି କୋରିଓଗ୍ରାଫର ଯିଏ ସମସ୍ତଙ୍କୁ ନଚଉଛନ୍ତି।
ଡାନ୍ସର।
ଏବେ ପରିବାର ଭିତରେ ସିଏ ହିଁ ନଚଉଛନ୍ତି ସମସ୍ତଙ୍କୁ।
ସୋ ଆଉ କିଛି ରିଆଲିଟି ଶୋକୁ ଯିବାର ଅଛି ନା ଏଠି ଷ୍ଟପ୍ ହେଲା?
ମୁଁ ଭାବୁଥିଲି ଇଣ୍ଡିଆଜ ବେଷ୍ଟ ଡାନ୍ସରକୁ ବି ଯିବି, କାହିଁକିନା
ଯିବି,
ଓକେ,
ଟେରେନ୍ସ ସାର୍ ଅଛନ୍ତି, ସେ ମୋତେ କହୁଛନ୍ତି କି ତୁ ଆସିଯା। ତ ମୁଁ କହିଲି ସେଠି ବି ଟ୍ରାଏ କରିଦେବା ଆଉ କ'ଣ।
let's try, ଚାଲନ୍ତୁ ସେଠି ବି ଠିକ୍ ଅଛି। Because
ଆଗକୁ ଯିବାର ପ୍ଲାନିଂସ୍ ଅଛି?
ହଁ।
ତ ସେଥିପାଇଁ କିଛି ଅଲଗା ଟ୍ରେନିଂ ନେବେ ନା ଏଇଥିରେ ହିଁ ଆପଣଙ୍କର
ନାଇଁ, ସେଥିରେ ମୁଁ ଭାବୁଛି ଟିକେ କ୍ଲାସିକାଲ ଆଡ଼କୁ ଯିବି, କଣ୍ଟେମ୍ପରାରୀ ଆଉ ଓଡ଼ିଶୀ ମିଶେଇକି କିଛି ଗୋଟେ କରିବି।
ବହୁତ ହସୁଥିବା ଝିଅମାନେ ବହୁତ କାନ୍ଦନ୍ତି ମଧ୍ୟ।
ମିକ୍ସ କରିକି? ଆଉ ଆପଣଙ୍କର ଯେତିକି ଗୀତ ଆପଣ ସବୁ ସ୍ୟାଡ୍ ସଙ୍ଗରେ ପରଫର୍ମାନ୍ସ କରୁଛନ୍ତି, ମାନେ ଆପଣଙ୍କର ଇଏରୁ ୱାଇ?
କାହିଁକି?
ଲୋକ ଭାବନ୍ତି ମୁଁ କାନ୍ଦଟା ଭଲସେ ଏକ୍ସପ୍ରେସ୍ କରିପାରେ ବୋଧେ, ମୁଁ ଜାଣି
ବଟ୍ ଆପଣ ତ ଏମିତି କଥା ହେଲା ଭିତରେ ଆମେ ତ କେବେ ବି ଫିଲ୍ କଲୁନି କି ଆପଣ ବହୁତ ମାନେ ଡାଉନ୍ ଜିଗଲ।
ନା। ମୁଁ ଗୋଟେ ଝିଅ ଯିଏକି ବହୁତ ଇଜିଲି କାନ୍ଦି ପକାଏ।
ହଁ, ସେଇଟା ଜଣା ପଡୁଛି।
ହଁ, କଥା କଥାରେ କାନ୍ଦି ପକାଇବି।
ଆଚ୍ଛା, ଯଯାତି ଭାଇ ଅଛନ୍ତି ଅନୁଗୁଳରୁ।
ଅନୁଗୁଳରୁ।
ନମସ୍କାର
ଅନୁଗୁଳ ମୋ ଗାଁରୁ।
ୟେସ୍।
ନମସ୍କାର।
ଯଯାତି ଭାଇ।
ହଁ, ହ୍ୟାଲୋ, ହଁ, good morning everyone.
Good morning.
Good morning.
ହଁ, ମୁଁ ଡ୍ୟାନ୍ସ ଦିବାନରେ ଅର୍ଜୁନଙ୍କ ବହୁତ ପ୍ରୋଗ୍ରାମ ଦେଖୁଛି ଆଉ ମୋତେ ବହୁତ ଭଲ ଲାଗେ।
ଓକେ,
ଆଜି ଜାଣି ଖୁସି ଲାଗିଲା ତାଙ୍କ ନାଁ ଜୁହି ଡାକନା ବୋଲି।
ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଲେ କି ନାଇଁ,
ଆଉ କଣ ଆଜ୍ଞା?
ଅନୁଗୁଳ ତାଙ୍କ ଗାଁ ବି।
ମୋ ଗାଁ ପରା।
ଗାଁ ଗଡ଼ନାୟକ ଟାଇଟଲ ଲୋକ ଆମ ମାନେ ପଡ଼ିଶା ପାଖାପାଖି ଅଛନ୍ତି, ହେଇଥାଇ ପାରନ୍ତି ବି।
ହଁ।
ଅନୁଗୁଳରେ କୋଉଠି ଘର କହିଦିଅନ୍ତୁ।
ଅନୁଗୁଳ କୋଉଠି?
ମୁଁ ଗଡ଼ସନ୍ତ୍ରୀ ରେ ଗୋଟେ ଗାଁ ଅଛି।
ଗଡ଼ସନ୍ତ୍ରୀ।
ହଁ, ଆଉ
ହଁ, ମୁଁ
ଜେଜେବାପା ଗାଁ।
ହଁ।
ଅରହାଟ ପୁରିକିଆ ଦିଟା।
ହଁ, ନିଶ୍ଚିତ ଭାବରେ ରିଲେଟିଭ ହେବେ ଆପଣ।
ରିଲେଟିଭ ହେବେ ନିହାତି ନା?
ହଁ।
ନିଶ୍ଚିନ୍ତ ହେଇଥିବ।
କଣ ପଚାରିବେ ଆପଣ?
ହଁ, ମୁଁ ଚାହୁଁଥିଲି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ବହୁତ ମତେ ଭଲ ଲାଗେ। ଆଗାମୀ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ସେ ଡ୍ୟାନ୍ସ ଉପରେ ଯାହା କରିବେ କରିବେ, ହିରୋଇନ ହିସାବରେ ଦେଖିବାକୁ ଚାହିଁବି।
ବାସ୍।
ଆଉ
ମୁଁ ବି ବିଲକୁଲ ଚାହିଁବି ସେ କଥାଟା।
ସେଇଟା ଆମେ ଚାହିଁଲେ କ'ଣ ହବ, ଡିରେକ୍ଟର ପ୍ରଡ୍ୟୁସର ଦେଖିଲା ଦରକାର। ହୋପଫୁଲି ଦେଖୁଥିବେ ଯଦି ସେମାନଙ୍କୁ ଗୋଟେ ଟ୍ୟାଲେଣ୍ଟେଡ ଝିଅ ଦରକାର, ବର୍ତ୍ତମାନ ଯେହେତୁ ଚେଞ୍ଜ ହଉଛି।
ନା, ମତେ ହ୍ୱାଟ୍ସଆପରେ ବହୁତ ଜଣ ନମ୍ବର ମାଗି ସାରିଲେଣି, ମେ ବି କିଛି ଗୋଟେ ବାଟ ଖୋଲୁଛି।
ୟେସ୍, ହେଇପାରେ। Thank you so much.
Thank you so much Jati ଭାଇ।
Thank you.
Anuradha ଭାଇ ନାଇଁ, ଅନୁରାଧା ମ୍ୟାଡାମ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ମୁଣ୍ଡଟା ବାୟା ହେଇଗଲାଣି।
ନମସ୍କାର।
ଆକ୍ଚୁଆଲି ଏତେ ସୁନ୍ଦର ଝିଅକୁ ଦେଖିଲା ପରେ ବାହା ହେଇଯିବା ସ୍ୱାଭାବିକ।
ନମସ୍କାର, ସୁପ୍ରଭାତ। କେପି ଭାଇ, ବହୁତ ଥର କଥା ହେଇଛି ଆପଣଙ୍କୁ।
ଆଜ୍ଞା।
ଆଉ ଆପଣଙ୍କ ପରଫର୍ମାନ୍ସ ତ ଯାହା ଦେଖଉଛନ୍ତି, ମାନେ ଆଉ ମୁଣ୍ଡ ଖରାପ ହେଇସାରିଲାଣି।
Thank you.
ଏତେ ସୁନ୍ଦର ସେ ପରଫର୍ମାନ୍ସ ଦଉଛନ୍ତି, ଆଉ ଦେଖି ବହୁତ ଭଲ ଲାଗିଲା। ଆମର ଗଞ୍ଜାମ ତ ଗୋଟେ ଡ୍ୟାନ୍ସର ମାଟି, କିନ୍ତୁ ଏତେ ବଡ ଡ୍ୟାନ୍ସର ଜଣେ ଆମ ଓଡ଼ିଶାର, ମୁଁ ବିଶ୍ୱାସ କରିପାରୁନି।
ଆଜ୍ଞା।
ସୋ ଯେତେବେଳେ ବି ଡ୍ୟାନ୍ସ ରିଆଲିଟି ଆଉ ସିଙ୍ଗିଂ ରିଆଲିଟି ଶୋ ଅଛି, ପ୍ଲିଜ ଦେଖନ୍ତୁ, କେହି ନା କେହି ଓଡ଼ିଶାରୁ ଥିବେ।
ହଁ, ଏକ୍ଜାକ୍ଟଲି।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ସେ ଝିଅଙ୍କୁ ବ୍ଲେସିଂ ଦଉଛି, ବହୁତ ଭଲ। ସିଏ ଆଗକୁ ଯାଆନ୍ତୁ, ଆଗକୁ ବଢନ୍ତୁ।
ଧନ୍ୟବାଦ।
ଅନୁଗୁଳ ତ ମୋ ମାମୁଁ ଘର, ଅନୁଗୁଳର
ଆଚ୍ଛା,
ମାମୁଁ ଘର କି?
ଝିଅ।
ଓହୋ, ନାଇଁ ମୁଁ
ଆପଣଙ୍କ ମାମୁଁ ଘର?
ହଁ, ମୋ ମାମୁଁ ଘର ଅନୁଗୁଳ, ଆଉ
ଆଚ୍ଛା।
ଆଚ୍ଛା,
ଘରଟା ହଉଛି ବ୍ରହ୍ମପୁର।
ହଁ।
ଆଉ ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି। ତାଙ୍କର ଆଗାମୀ ଦିନ, ସିଏ ଫରେନ୍ ଶୋ କେତେ କରିଛନ୍ତି foreign?
Foreign show. Okay, foreign show
foreign
foreign ଶୋ କେତେ କରିଛନ୍ତି?
କେତେ କରିଛନ୍ତି?
ବହୁତ ହେଇଗଲାଣି, ପାଞ୍ଚ ଛଅଟା କଣ୍ଟ୍ରିଜ ବୁଲି ସାରିଲୁଣି ଆମେ, ତ ଟୁର୍ ହିଁ କରିଛୁ ମୋଷ୍ଟଲି।
ସୋ ଚାଲିଛି, ସେ ଜର୍ଣ୍ଣି ତ ଚାଲିଛି।
ଚାଲିଛି।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Anuradha, କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ପାଇଲ?
ମୁଁ ଷ୍ଟାଣ୍ଡାର୍ଡ 10thରେ।
ପିଲାଟା ତମଠୁ ଲମ୍ବା ଥିଲା ନା ଛୋଟ ଥିଲା?
ମୋରି ହାଇଟ୍ର।
ହାଇଟ୍ ଥିଲା।
କେତେ ଦିନ କଣ୍ଟିନ୍ୟୁ କରିଥିଲେ
ସେତେବେଳେ ମୁଁ ବେଶୀ ଡେଙ୍ଗା ନଥିଲି। ମୁଁ ଗୋଟେ ଥରେ ବି ନାହିଁ।
ତାପରେ?
କିଛି ବି ମାନେ ତ ମୁଁ ଏମିତି ଝିଅ, ମୁଁ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଅଛି ଆଉ ମୋତେ ଲାଗୁଛି ଆଗକୁ ଯାଇକି ମୁଁ ସିଙ୍ଗଲ ହିଁ ରହିବି ଲାଇଫ୍
ୱାଇ?
क्या बात है।
ସାରା।
ଆରେ, ଏତେ talented ଝିଅ କାହାକୁ ବା ପସନ୍ଦ ନ ଆସିବ?
I don't know, ମାନେ ମୋର ଡାନ୍ସିଂ ପ୍ରତି ଏତେ ହେଇଗଲା ଯେ ଆମକୁ ସମୟ ରହିଲାନି ଏକରେ, plus secondly I don't think ମୁଁ ସେତିକି ମାଇଣ୍ଡ ସ୍ପେସ୍ ଅଛି କି ମୁଁ ଆଉ କିଛିରେ ବି ଇନଭେଷ୍ଟ ହେଇପାରିବି।
ସୋ କ'ଣ ରୋଷେଇ ଭଲ କରିପାରନ୍ତି?
ଅମଲେଟ୍, ମ୍ୟାଗି, ଖିଚୁଡ଼ି।
ସେଠି କେତେବେଳେ ମମିଙ୍କ ଖାଇବା ମିସ୍ କରନ୍ତି?
ବହୁତ।
ହଁ, ମିସ୍ ତ କରେ। ଓ ଆମ ପଖାଳ ମାଛ ଭଜାକୁ ବହୁତ।
ତ କେତେବେଳେ କହୁଥିବେ, ମମି ତୁ ଏଠି ପଳେଇ ଆସ, ମମି ତୁ ଏଠି ପଳେଇ ଆସ।
ହଁ, ବାବା ମାମା ଯେତେବେଳେ ବି ଯାଇଥିଲେ ସେଇଟା ଡାନ୍ସ ଦିୱାନେ ଟାଇମ୍ରେ ହିଁ ଥିଲା। ତାପରେ ମୁଁ ଯେଉଁ ଘରେ ରୁହେ ସେଥିରେ ଅଲରେଡ଼ି ତିନି ଜଣ ଫିମେଲ୍ସ ଅଛୁ, ପ୍ଲସ୍ କୁକୁର ଦୁଇଟା ଅଛନ୍ତି।
ଆଚ୍ଛା,
ଆଚ୍ଛା,
ତ ସେତେ ବହୁତ ତ ସେ ଆସିଲେ ସେ ଆଉ।
ଜଗିବା ପାଇଁ ଏନଫ୍ ଅଛନ୍ତି ଲୋକ। ତ ନେକ୍ସଟ।
ଇଜିଲି କାନ୍ଦି ପକାନ୍ତି?
ହଁ, ମୋର ରାଗଟା ବି କାନ୍ଦରେ ବାହାରିଯାଏ।
ରାଗଟା ବି କାନ୍ଦରେ ବାହାରିଯାଏ।
ମୁଁ ଆଜି ପର୍ଯ୍ୟନ୍ତ I don't think ମୁଁ କେବେ ଏମିତି ରାଗିଥିବି।
ବ୍ରଷ୍ଟ କେବେ କରିଛନ୍ତି?
ମୁମ୍ବାଇ ଗୋଟେ ଏମିତି ଜାଗା ଯୋଉଠିକି ଷ୍ଟ୍ରଗଲ ବହୁତ ରହିଛି, ଆଣ୍ଡ ଷ୍ଟ୍ରଗଲ ବେଳେ ବହୁତ ସମୟରେ ବହୁତ କଥା ଫ୍ୟାମିଲି ସହିତ ମଧ୍ୟ ସେୟାର କରନ୍ତିନି।
ବର୍ଷ୍ଟ ହେଇନି। ହଁ।
ବହୁତ ଜଣ ଆର୍ଟିଷ୍ଟକୁ ଆମେ ଦେଖିଛୁ ଏବଂ ସର୍ଭାଇଭ କରିବା ପାଇଁ ସର୍ଟକଟ୍ ମଧ୍ୟ ନେଇଯାଆନ୍ତି।
ଯେହେତୁ ସେମାନେ ପେନ୍ରେ ରହିବେ, ସେମିତି କେତେବେଳେ ହେଇଛି?
ନାଇଁ, ମୋର ଆକ୍ଚୁଆଲି ମୋ ମାମା ବାବାଙ୍କ ସାଙ୍ଗେ ସବୁ କିଛି ସେୟାର କରେ ଆଉ ସେମାନେ ବି ଏମିତି କି ମାନେ ସେ ସବୁବେଳେ ସପୋର୍ଟିଭ୍ ଅଛନ୍ତି, ମାନେ ଯାହା କିଛି ବି ପ୍ରୋବ୍ଲେମ୍ ହେଲେ ସେ ଏକ୍ଜାକ୍ଟଲି, ତ ସେଥିପାଇଁ ମୁଁ ବିନା କିଛି ଷ୍ଟ୍ରେସ୍ରେ ମାନେ ମୋର ଯାହା ପ୍ରୋବ୍ଲେମ୍ ହେଲା ମୁଁ ସେୟାର କରିପାରିବି ସେଇଭଳିଆ।
ସେଇଟା ତ ଅଛନ୍ତି ବୋଲି ଆଜି କାମ କରିଚାଲିଛନ୍ତି।
ଭୁବନେଶ୍ୱରରେ ଆପଣଙ୍କ ନିଜ ଡ୍ୟାନ୍ସ ଷ୍ଟୁଡିଓ କରିବାର ଯୋଜନା ଅଛି କି?
ଆଉ ଆଗକୁ ଯାଇକି ମୁଁ ଆଗେ ଏଷ୍ଟାବ୍ଲିଶ ହେଇଯାଏ, ଆଉ ମୋର ପ୍ଲାନ୍ ଅଛି କି ଏଷ୍ଟାବ୍ଲିଶ ମାନେ ମୁଁ ବାହାରକୁ ଯାଇକି।
ଆଉ କେତେ ଏଷ୍ଟାବ୍ଲିଶ ହେବେ? Arundhati is a big name right now in India.
Not really, ମାନେ obviously I want to be bigger.
ଖାଲି ହିରୋଇନ ହେବା ବାକି ରହିଲା ନା ଓଡ଼ିଆ ଫିଲ୍ମରେ, ଆଉ ତ ବାକି ସବୁ ସରିଗଲାଣି।
ହଁ।
ଏଠି କିଛି ମ୍ୟୁଜିକ୍ ଭିଡ଼ିଓ କରିବାର ଯୋଜନା?
ହଁ, ପ୍ଲାନ୍ସ ଅଛି।
କାହା ସହିତ ସେମିତି କିଏ ଭାବୁଛନ୍ତି?
ସେଟା ଏପର୍ଯ୍ୟନ୍ତ କିଛି ପ୍ଲାନ୍ ଫିକ୍ସ ହେଇନି, ବଟ୍ ପ୍ରୋଜେକ୍ଟସ୍ ଅଛି, ତ ହୋପଫୁଲି ସେଟା ଟିକେ ଭଲ ଆଉଟପୁଟ୍ ହେଇକି ବାହାରିବ ଆଉ।
ଡିସାଇଡ୍ ହେଇନି। ତ ସେତେବେଳେ ଯେତେବେଳେ ଡ୍ୟାନ୍ସ କରୁଥିଲେ, କୋଉ କୋରିଓଗ୍ରାଫରଙ୍କ ସହିତ ଇଚ୍ଛା ଥିଲା କରିବାକୁ? ଯେହେତୁ ଏତେ ଜଣ ଆପଣଙ୍କ କୋରିଓଗ୍ରାଫର ବାଦ, ଏବେ ଯେତେବେଳେ କୋରିଓଗ୍ରାଫି କରୁଛନ୍ତି, କିଏ ଭଲ ଡ୍ୟାନ୍ସ କରୁଛନ୍ତି?
ତ ମୁଁ ଏପର୍ଯ୍ୟନ୍ତ ନୋରା ଫତେହି, କଟରିନା ଏମିତି ସବୁ ଶିଖେଇଛି, ତ I think
କୋଉ କୋଉ ଆର୍ଟିଷ୍ଟକୁ ଶିଖେଇଛନ୍ତି?
Nora Fatehi, Katrina Kaif, Siddhant Chaturvedi, Ishaan Khatter, ଆହୁରି ବି ଅଛନ୍ତି।
ମାନେ
ଋତିକ ରୋଶନକୁ ଶିଖେଇବାକୁ ଯାଉଛି ଏବେ କିଛି ଟାଇମ୍ ପରେ।
ଋତିକକୁ?
So that is one dream ଯୋଉଟାକି ପୁରା ହେଇଯିବ।
ୱାଓ, ଗ୍ରେଟ୍।
ତ
ଋତିକକୁ ଶିଖେଇବେ ଆପଣ? ଗଡ୍!
ମାନେ ମୁଁ କ'ଣ ଶିଖେଇବି ଆଉ ତାଙ୍କୁ? ସେ ଅଲରେଡ଼ି ଏତେ ଭଲ ଡାନ୍ସର, ତାଙ୍କୁ ଦେଖିକି ଆମେ ଇନ୍ସପିରେସନ୍
ସେ ହୁଏ କି ନାଇଁ?
ଆଚ୍ଛା, କାହାର ଦେଖିବାର ଇଚ୍ଛା ଥିଲା, ଦେଖିଦେଇଛନ୍ତି ସେଇଠି।
ପାଉ। ଋତିକ ରୋଶନକୁ ଦେଖିବାକୁ ଇଚ୍ଛା ଥିଲା, ଦେଖିଦେବି, ଏପର୍ଯ୍ୟନ୍ତ ଦେଖିନି।
ହେଇଗଲା। ହଁ, ଆଉ
ଆଉ ନୋରା ଫତେହି ହେଇଗଲା।
ସେ ହୁଏ ଝିଅମାନେ ଯେମିତି ଜେନେରାଲି ସେଲ୍ଫି ନେବାରେ ଟାଇମ୍ ସ୍ପେଣ୍ଡ କରନ୍ତି, ଏମିତି ଆର୍ଟିଷ୍ଟ ମାନଙ୍କୁ ଯେହେତୁ ଶିଖଉଛନ୍ତି।
ହଁ, ଯେହେତୁ ଆମେ ଏତେ ଦେଖୁ ମାନେ ବଡ଼ ଷ୍ଟାରରେ,
ଟୁ ବି ମୁଁ ନା କାମ ଟାଇମ୍ରେ ମୁଁ କେବେ ବି ସେଲ୍ଫି ନିଏନି କି ଫଟୋ ଉଠାଏନି। ଏଇଟା ମୋର ଗୋଟେ ଅଛି, ମୁଁ ଜାଣିନି କାହିଁକି, ଯେଉଁଟାକି ରହିବା କଥା ନୁହଁ, because social ମିଡ଼ିଆରେ ଆଜିକାଲି ବହୁତ ବେଶୀ ଆକ୍ଟିଭ୍ ହେବାଟା ନିହାତି ଦରକାର। କିନ୍ତୁ କାମ ଭିତରେ ଆଉ ହେଇପାରେନି, ଆଉ କାମ କର, ଶିଖାଅ, ଯାଅ ଘର।
ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି ବର୍ତ୍ତମାନ? କାରଣ ପ୍ରତ୍ୟେକ ଡ୍ୟାନ୍ସର ଆଣ୍ଡ କୋରିଓଗ୍ରାଫରକୁ ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଭେଟୁଛନ୍ତି।
ବହୁତ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, ଦୁଇଟା ହିଁ ଭିଡ଼ିଓସ୍ ଥିବ ସେଥିରେ, କିନ୍ତୁ
ତ ସେଥିରେ ମାନେ ପୁରା ଯେମିତି ଆମେ ଦେଖିଛୁ ବହୁତ ସାରା ଡ୍ୟାନ୍ସର୍ସ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛନ୍ତି, ତ ସେଇଭଳିଆ ଟ୍ୟୁଟୋରିଆଲ୍ସ।
ଟ୍ୟୁଟୋରିଆଲ୍ସ ତ ମୁଁ ଷ୍ଟାର୍ଟ କରିନି, ମୁଁ କେବଳ ଡାନ୍ସ ଭିଡ଼ିଓଜ୍ ହିଁ ଅପଲୋଡ଼ କରିଛି। ଟ୍ୟୁଟୋରିଆଲ୍ I don't think ମୁଁ I am a pro to tutorial person, କାହିଁକିନା ଆପଣ ଲାଇଭ୍ ଯେତିକି ଶିଖିପାରିବେ କି ଗୋଟେ ଅନଲାଇନ୍ ସେସନ୍ ଯେତିକି ଶିଖିପାରିବେ, ଟ୍ୟୁଟୋରିଆଲରେ ସେତେ ଶିଖି ହୁଏନି।
ସାଙ୍ଗମାନଙ୍କ ଭିତରେ ସେଲିବ୍ରିଟି ହେଇଯାନ୍ତି ଆପଣ? Because ଆପଣଙ୍କ ଯୋଉ ଫ୍ରେଣ୍ଡ ମାନେ ଥିଲେ, school friends and college friends.
ନାଇଁ ନାଇଁ, ସେ ଏବେ ବି ଯେମିତି ଥିଲେ ସେମିତି, ଅବଭିୟସଲି।
ଟଚ୍ରେ ଅଛନ୍ତି। ପଢ଼ା ପଢ଼ି ତା ବି ଯେହେତୁ ଆପଣ ଡ୍ୟାନ୍ସରେ ରହିଗଲେ, ମୁମ୍ବାଇ ସିଫ୍ଟ କରିଗଲେ,
ମୁଁ ପଢ଼ାଟା 12th ପରଠୁ ବନ୍ଦ ହେଇଗଲା। ତାପରେ ଏବେ ଆଉଥରେ ମୁଁ ଓପନ୍ ସ୍କୁଲିଂ ଇଗ୍ନୋରେ I have started again. ତ ମଝିରେ because ମୁଁ ଟେରେନ୍ସଙ୍କ କମ୍ପାନୀକୁ ପଳେଇଲି, ତ ସେଠି 3 ଇୟର୍ସ ମୋର ଗଲା। ତ I had to choose କି ଏଠି I continue my studies or ଯାଇକି ସେଇଠି ଫୁଲ୍ ଟାଇମ୍ ଜବ୍ କରିବି।
Okay.
ତ ସେଠି ପଳେଇଲି।
ତ ଆପଣ ସେଇଟା ପ୍ୟାସନକୁ ଚୁଜ୍ କଲେ।
ହଁ, ଏକ୍ଜାକ୍ଟଲି,
ତ ଏବେ ପଢ଼ା ପ୍ଲସ୍ ଗୋଟେ ଗ୍ରାଜୁଏସନ୍ କରିବାର ଅଛି, ତା ଉପରେ କିଛି ଅଛି କି?
ହଁ, ସେଇଟା ଚାଲିଛି।
ଯେହେତୁ ଡ୍ୟାନ୍ସ ଉପରେ ବି ପଢ଼ା ସେମିତି ଗୋଟେ ଆମେ କିଛି ନାହିଁ, ତ ଆପଣଙ୍କୁ ଲାଗୁଛି କି ସେଇଟାର ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ କିଛି ହବା ଦରକାର?
ହଁ, ମାନେ ଟୁ ବି ଅନେଷ୍ଟ, ଏଇଠି ଆମ ଇଣ୍ଡିଆରେ ଏମିତି ପ୍ରପର ଆକାଡେମିକ୍ସ ନାହିଁ ଡାନ୍ସିଂରେ।
କିଛି ନାହିଁ। ସିଙ୍ଗିଂର ବି ଅଛି,
ସିଙ୍ଗିଂରେ ଅଛି, କ୍ଲାସିକାଲ ଡାନ୍ସ ଫର୍ମସର ଅଛି, କିନ୍ତୁ ଯେତେବେଳେ କଣ୍ଟେମ୍ପରାରୀ ହେଇଗଲା, ଜାଜ୍ ହେଇଗଲା, ଯେଉଁ ୱେଷ୍ଟର୍ଣ୍ଣ କ୍ଲାସିକାଲ ଯେଉଁ ଟ୍ରେନିଂଟା, ଯେଉଁଟାକି ଇକ୍ୱାଲି ଇମ୍ପୋର୍ଟାଣ୍ଟ, ସେଟା ଏପର୍ଯ୍ୟନ୍ତ ନାହିଁ ଏଇଠି, ଯେଉଁଟାକି ବାକି ସବୁ କଣ୍ଟ୍ରିଜରେ ଅଛି, ସ୍କୁଲିଂ ସାଙ୍ଗରେ ଚାଲିଥାଏ।
ମଡର୍ଣ୍ଣ କିଛି।
ତ ସେଇଟା I think it is required here.
ତ ଆପଣ ଭାବୁଛନ୍ତି କି କିଛି ଯିବେ ପଢ଼ିବାକୁ ଇନ୍ ଫ୍ୟୁଚର ବାହାରେ?
ପ୍ଲାନ୍ସ ଅଛି ତାର।
So plans are there and plans କୁ ସେ ସକ୍ସେସଫୁଲି ସେ କମ୍ପ୍ଲିଟ୍ କରିପାରୁଛନ୍ତି।
plans ଅଛି, ବହୁତ ସାରା ପ୍ଲାନ୍ସ ଅଛି।
Thank you Arundhati, Aru, Juhi, Angul ଝିଅ, ଭୁବନେଶ୍ୱର ଟୋକି ଏବଂ ଭୁବନେଶ୍ୱରର ନାଁକୁ ରୋଶନ କରୁଛନ୍ତି, ଓଡ଼ିଶାର ନାଁକୁ ରୋଶନ
Exactly, thank you.
ଅଲିଉଡ ଟୁ ବଲିଉଡ।
କରୁଛନ୍ତି ଅଲିଉଡ ଟୁ ବଲିଉଡ ପର୍ଯ୍ୟନ୍ତ। ଏବଂ ଆଗାମୀ ଦିନରେ କିଛି ମ୍ୟୁଜିକ୍ ଭିଡ଼ିଓଜ ଆସିଲେ ଆମମାନଙ୍କ ପାଖରେ ଚାନ୍ସ ମିଳୁ ଏବଂ ମେ ବି ମୁଁ ଭାବୁଛି ଆଗାମୀ ଦିନରେ କୌଣସି ମ୍ୟୁଜିକ୍ ଭିଡ଼ିଓରେ ମୋତେ ସେ ହିରୋ କରି ନେବେ ଏବଂ ସେ ହିରୋଇନ୍ ଭାବରେ ନାଚିବେ। ଏବଂ ଇଏ ତ ଦେଖୁଛନ୍ତି, ଏଇଭଳିଆ ନଜର ପକେଇଲେ ମୋ କରିୟର ବର୍ବାଦ କରିଦେବେ।
ସେ ଡ୍ୟାନ୍ସର, ସେ ଡ୍ୟାନ୍ସର ଚୁଜ୍ କରିବେ।
ମୁଁ କେତେବେଳେ କହିଲି ମୁଁ ଡ୍ୟାନ୍ସର ବୋଲି? ମୁଁ ହିରୋ ହେବା କଥା କହିଲି।
ତମେ ସ୍ପଟ୍ ବୟ କଥା କହୁଛ।
ହିରୋ କେତେବେଳେ ନାଚନ୍ତିନି, ହିରୋଙ୍କ ପାଖରେ ହିରୋଇନ ମାନେ ନାଚନ୍ତି।
ହିରୋର ଯୋଉ ବାପା ଥାନ୍ତି ତ ହିରୋଇନ ମାନଙ୍କର। Okay, fine, then is okay.
Thank you very much, ବହୁତ ବହୁତ ଧନ୍ୟବାଦ ଏବଂ all the best for your future.
Thank you. Thank you so much.
Thank you, thank you.
Thank you so much.
Thank you for having me here.
So दोस्तों, ये तो ଥିଲେ ଆଜି ଆମ ସହିତ ଅରୁନ୍ଧତୀ। Thank you Aromira for your kind cooperation and ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଏ କଥା କହିବି କି ଜଳି ଜଳି ଇଏ ଗଲେଣି ପାଉଁଶ ହେଇ, ତେଣୁ ୟାଙ୍କୁ ମୋତେ ଏଇଠୁ ନେଇକି ବିଦା ହେବାକୁ ପଡ଼ିବ। ସେଥିପାଇଁ ଆଜି ପାଇଁ ବିଦାୟ ନେଉଛୁ। ନେକ୍ସଟ ଏପିସୋଡରେ ଦେଖା ହବା ଆଉ ଜଣେ ଅତିଥିଙ୍କୁ ନେଇ।
ଏମିତି କିଛି ଟ୍ୟାଲେଣ୍ଟେଡ ଲୋକଙ୍କୁ ଦେଖିବା ପାଇଁ ହେଲେ କେବଳ ଦେଖୁଥାନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶା, କେବଳ news 7।
Bye bye.
Have a good day.